ଜାନକୀ ବନ ବିହାରୀ ଶ୍ରୀ ହରି, ଦୀନ ଜନ କରେ ଗୁହାରି। ତୁମ ପ୍ରତି ଅଙ୍ଗ ଲାଗି ପ୍ରତି ଅଙ୍ଗ ଝୁରୁଛି ମୁଁ ଦିବା ସର୍ବରି। ଏକଥା ପଦକ ମୋ ହୃଦ ବିନୋଦ ବିହାରୀ। ଶ୍ରୀ ହରି ଦୀନ ଜନ କରେ ଗୁହାରି। ତୁମେ ରଜନୀଶ ମୁଁ ରଜନୀ ହଂସ, ଲେଖାରେ ମୁଁ ତୁମ କିଙ୍କରୀ। ଏ ଜୀବ ଜୀବନ ତୁମ କଥା ମାନ, ଦେଇଅଛି ପରା ପାଶୋରି। ଶ୍ରୀ ହରି ଦୀନ ଜନ। ଶାନ୍ତ ଦାସ୍ୟ ସଖ୍ୟ ବାତ୍ସଲ୍ୟ ମଧୁର, ତା ପାଇଁ କରିଛ ତିଆରି। ମୋ ଛଡ଼ା ଅନ୍ୟ କେ କହିପାରିବ କି? ବେଳ ମୁଁ ଅଟେ ତୋହରି। ଶ୍ରୀ ହରି ଦୀନ ଜନ କରେ ଗୁହାରି। ମୋର ଉପବାସ ତୋର ଉପବାସ କହେ ଅବିରାମ ଫଳ ଭୁଞ୍ଜ ଶ୍ୟାମ, କହେ ଅବିରାମ ଫଳ ଭୁଞ୍ଜ ଶ୍ୟାମ, ଯେ ଯାହରି ସିଏ ତାହରି। ଶ୍ରୀ ହରି ଦୀନ ଜନ କରେ ଗୁହାରି। ମୁଁ ଅଟେ ନଳିନୀ ତୁମେ ଦୀନ ମଣି, ମୁଁ ଅଟେ ନଳିନୀ ତୁମେ ଦୀନ ମଣି। ହରି ଶ୍ରୀ ହରି ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ। ନଳିନ ପ୍ରଭୁ ବହୁତ ସୁନ୍ଦର ଭଜନ ଗାଇଲେ। ଏ ଭଜନ ମଝିରେ ମଝିରେ ଟିକେ ସାଉଣ୍ଡ ବନ୍ଦ ହୋଇଯାଉଥିଲା। ଆଉ ଭଜନର ଭାଷା ବହୁତ ସୁନ୍ଦର ଏବଂ ସ୍ୱର ମଧ୍ୟ ସୁନ୍ଦର। ଶ୍ରୀ ଭଗବାନଙ୍କୁ ସବୁ ଭକ୍ତମାନେ ଅଲଗା ଅଲଗା ଭାବରେ ପ୍ରାର୍ଥନା କରନ୍ତି। ଆଉ ଆପଣ ଦେଖନ୍ତୁ, ଯେବେଠୁ କ୍ଲାସ୍ ଆମର ଆରମ୍ଭ ହେଇଛି, ନଳିନ ପ୍ରଭୁ ପ୍ରତ୍ୟେକ ଦିନ ପ୍ରାୟ ନୂଆ ନୂଆ ଭଜନ ଗାଇକି ଶୁଣାଉଛନ୍ତି। ଆଉ ପ୍ରତି ଭଜନର ଅର୍ଥ ମଧ୍ୟ ଆମର କେଉଁଠି ନା କେଉଁଠି ନିଶ୍ଚିତ ଶ୍ରୀମଦ୍ ଭାଗବତମରେ ଭକ୍ତମାନଙ୍କର ଯେଉଁ ଭାବ ଥାଏ, ତାହାକୁ ସେ ପ୍ରକାଶ କରିଥାନ୍ତି। ଆଜି ଆମର ଶ୍ରୀମଦ୍ ଭାଗବତମ ଚତୁର୍ଥ ସ୍କନ୍ଦ 29 ଅଧ୍ୟାୟ ଶ୍ଲୋକ ସଂଖ୍ୟା 60ରୁ ଆରମ୍ଭ କରିବା। ଅନିତା ମାତାଜୀ 60ରୁ 65 ଅନୁବାଦ ଦେଖନ୍ତୁ। ଶ୍ରୀ ନାରଦ ଉବାଚ ୟେନୈବାରଭତେ କର୍ମ ତେନୈବାମୁତ୍ର ତତ୍ପୁମାନ୍ ଭୁଙ୍ଗୈହାବଧାନେନ ଲିଙ୍ଗେନ ମନସା ସ୍ୱୟଂ। ଶୟାନାମି ମମୋତ୍ସୃଜ୍ୟ ଶଶନଂ ଶ୍ୱସନ୍ତଂ ପୁରୁଷ ଯଥା କର୍ମାତ୍ମନ୍ୟାହିତଂ ଭୁଙ୍ଗେ ତାଦୃଶେନେତରେଣ ବା। ମମୈତେ ମନସା ୟଦ୍ୱତ୍ସା ବହମିତି ବ୍ରୁବନ୍ ଗୃହୀୟାନତ୍ ପୁମାନ୍ ଶ୍ରାଦ୍ଧं କର୍ମ ୟେନ ପୁନର୍ଭବଃ।
ଯଥା ନୋମୀୟତେ ଚିତ୍ତ ମୁପମୁଭୟୋରିନ୍ଦ୍ରିୟୈର୍ହିତୈ ଏବଂ ପ୍ରାଗ୍ଦେହଜं କର୍ମ ଲକ୍ଷିତ ଚିତ୍ତବୃତ୍ତିଭିः। ନାନୁଭୂतं को यानेन ଦେହେନ ଦୃଷ୍ଟମଶ୍ରୁतं କଦାଚିଦୁପଲଭ୍ୟେତ ଯଦ୍ରୂପं यादृगाତ୍ମନି। ତେନାସ୍ୟ ସାଦୃଶं ତାଦୃଶं ରାଜନ୍ ଲିଙ୍ଗିନୋ ଦେହ ସମ୍ଭବम् ଶ୍ରଦ୍ଧତ୍ୱାସ୍ୟାନନୁଭୂतो ଅର୍ଥୋ ନ ମନଃ ଶ୍ରଶ୍ରୁମର୍ହତି। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
ନାରଦ କହିଲେ, ରାଜନ, ସ୍ଥୂଳ ଶରୀର ଲିଙ୍ଗ ଶରୀରର ଅଧୀନ ହୋଇଥିବାରୁ କର୍ମର ଉତ୍ତରଦାୟିତ୍ୱ ଲିଙ୍ଗ ଶରୀରର ଉପରେ ପଡ଼ିଥାଏ। ଯେଉଁ ମନ ପ୍ରଧାନ ଲିଙ୍ଗ ଶରୀରର ସାହାଯ୍ୟରେ ମନୁଷ୍ୟ କର୍ମ କରେ, ତାହା ମୃତ୍ୟୁ ପରେ ମଧ୍ୟ ଜୀବ ସହିତ ଅକ୍ଷୁଣ୍ଣ ରୂପରେ ରହିଥାଏ। ତେଣୁ ଜୀବ ପରଲୋକରେ ମନଃ ସମନ୍ୱିତ ଲିଙ୍ଗ ଶରୀର ଦ୍ୱାରା ଅପରୋକ୍ଷ ଭାବରେ କର୍ମଫଳ ଭୋଗ କରେ। 60। ସ୍ୱପ୍ନାବସ୍ଥାରେ ମନୁଷ୍ୟ ଯେପରି ନିଜର ଶୋଇଥିବା ଜୀବିତ ଶରୀରର ଅଭିମାନ ଛାଡ଼ି ଦେଇ ମଧ୍ୟ ମନରେ ସଞ୍ଚିତ କର୍ମର ଫଳ ଭୋଗ କରେ, ଠିକ୍ ସେହିପରି ସେ ନୂତନ ଭାବରେ ଲାଭ କରିଥିବା ମନୁଷ୍ୟ ଦେହରେ କିମ୍ବା ଅନ୍ୟ ଯୋନିରେ ମଧ୍ୟ ପୂର୍ବଜନ୍ମର କର୍ମଫଳ ଭୋଗ କରେ। 61। ଏହି ମନ ଦ୍ୱାରା ଜୀବ ଯେଉଁ ସ୍ତ୍ରୀ ପୁତ୍ରାଦିଙ୍କୁ ଏମାନେ ମୋର ଏବଂ ଶରୀରାଦିକୁ ଏହା ମୁଁ ବୋଲି ଧରି ନେଇଥାଏ, ସେହି ସବୁ ଶରୀର ଦ୍ୱାରା କରାଯାଇଥିବା ପାପ ପୁଣ୍ୟାଦି ରୂପ କର୍ମକୁ ମଧ୍ୟ ସେ ନିଜେ ବହନ କରେ। ସେଥିପାଇଁ ତାକୁ ପୁନର୍ଜନ୍ମ ଗ୍ରହଣ କରିବାକୁ ପଡ଼େ। 62। ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟ ଉଭୟଙ୍କ ଗତିବିଧିରୁ ଯେପରି ସେମାନଙ୍କର ପ୍ରେରକ ଚିତ୍ତର ସ୍ଥିତି ସମ୍ବନ୍ଧରେ ଅନୁମାନ କରାଯାଇପାରେ, ଚିତ୍ତର ବିଭିନ୍ନ ପ୍ରକାର ବୁଦ୍ଧିମାନଙ୍କୁ ସେହିପରି ପୂର୍ବଜନ୍ମର ବିଭିନ୍ନ କର୍ମର ରୂପ ମଧ୍ୟ ଅନୁମାନ କରାଯାଇଥାଏ। ସୁତରାଂ ଅଦୃଷ୍ଟ ରୂପରେ ଫଳ ଦେବା ନିମନ୍ତେ କର୍ମ କାଳାନ୍ତରରେ ଉପସ୍ଥିତ ଥାଏ। 63। ବେଳେବେଳେ ଦେଖାଯାଏ ଯେ ଯେଉଁ ବସ୍ତୁକୁ ଇହ ଜନ୍ମରେ କେବେ ଅନୁଭବ କରାଯାଇ ନଥାଏ, ଯାହା କେବେ ବି ମନୁଷ୍ୟ ଦେଖିନଥାଏ କି ଶୁଣି ନଥାଏ, ତାହା ସ୍ୱପ୍ନରେ ସତ୍ୟ ଘଟଣା ପରି ଅନୁଭବ ହୋଇଯାଏ। 64। ରାଜନ, ନିଶ୍ଚିତ ରୂପରେ ଜାଣ ଯେ ତାହା ହେଉଛି ପୂର୍ବଜନ୍ମର ସଂସ୍କାର। ଲିଙ୍ଗ ଶରୀରର ଅଭିମାନୀ ଜୀବ ତାହା ପୂର୍ବଜନ୍ମରେ ଅନୁଭବ କରିଥିଲା। ଅନ୍ୟଥା ଯାହା ପୂର୍ବେ ଅନୁଭବ କରାଯାଇ ନାହିଁ, ମନରେ ଯାହା ତାହାର ବାସନା ମଧ୍ୟ ଉଠିବ ନାହିଁ। 65। ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଏଠି ମାନେ ଆମର ଗତକାଲି ଗତ କ୍ଲାସରେ ଏ ବିଷୟରେ ଆମେ ଚର୍ଚ୍ଚା କରିଥିଲେ କି ରାଜା ପ୍ରାଚୀନବର୍ହିଷଦ୍ ଶ୍ରୀ ନାରଦଙ୍କୁ ପ୍ରଶ୍ନ କରିଥିଲେ କି ଆମେ ଯେଉଁ ଶରୀରରେ ପାପ କରନ୍ତି, ସେ ଶରୀର ଯେତେବେଳେ ମୃତ୍ୟୁ ସମୟରେ ନଷ୍ଟ ହୋଇଯାଏ, ପୁଣି ସେ ପାପ, ସେ କର୍ମ ସେ ବ୍ୟକ୍ତିକୁ କେମିତି ମିଳେ? ସେ ବ୍ୟକ୍ତି କେଉଁ ଜାଗାରେ ଅଛି, ତାକୁ କେମିତି ଖୋଜାଯାଇ ତା ଉପରେ ସେ ସବୁ ଭାର କାହିଁକି ଦିଆଯାଏ? ସେ ତ ଏ ଜନ୍ମରେ ପାପ କରିଥିଲା ଏବଂ ମରିଗଲା, ତା ସତ୍ତ୍ୱେ ବି ମାନେ ପାପ କର୍ମର ଯେଉଁ ଫଳଟା ତା ସହିତ କେମିତି ଗତି କରିଥାଏ, ଏ ବିଷୟରେ ତାଙ୍କର ପ୍ରଶ୍ନ ଥିଲା। ଦ୍ୱିତୀୟ ପ୍ରଶ୍ନ ଇଏ ବି ଥିଲା କି କର୍ମ ସବୁବେଳେ କ୍ଷଣସ୍ଥାୟୀ, ଆପଣ ଏବେ ଯେଉଁ କର୍ମ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସେ କର୍ମ ଚାଲିଗଲା, ସେ କର୍ମ ଆଉ ଦେଖାଯାଏନି ବା ରହେ ନାହିଁ। ଆପଣ ଯେଉଁଟା କରୁଥିଲେ ଦେଖାଯାଏ ନାହିଁ, କିନ୍ତୁ ତା ସତ୍ତ୍ୱେ ତାର ଫଳ କେମିତି ଏ ଦୁନିଆରେ ରହିଥାଏ? ସେ ମଧ୍ୟ ଅଦୃଶ୍ୟ ରୂପେ ରହିଥାଏ ଏବଂ ସେ ବ୍ୟକ୍ତିକୁ ସେ ଫଳର ଭାଗୀ ବୋଲି କରାଯାଇଥାଏ। ଏ ଯେଉଁ ପ୍ରଶ୍ନ ଥିଲା ପ୍ରାଚୀନ ବହିର୍ଷଦ ରାଜାଙ୍କର, ସେ ପ୍ରଶ୍ନର ଉତ୍ତର ଆଜି ଶ୍ରୀ ନାରଦ ତାଙ୍କୁ ଦେଉଛନ୍ତି। ସେ କହୁଛନ୍ତି କି ୟେନ ମନସା ଲିଙ୍ଗେନ ପୁମାନ ସ୍ୱୟଂ କର୍ମ ଆରଭେତ। ଇଏ କହୁଛନ୍ତି କି ଆମର ଯେଉଁ ସ୍ଥୂଳ ଶରୀର, ଯେଉଁ ଶରୀର ଆମେ ଦେଖା ପଡ଼ୁଛି ଆମ୍ଭମାନଙ୍କର କି ଆମେ ଏଭଳି, ଆମର ମାନେ ଶରୀର ଏଭଳି ଭାବରେ, ସେ ଶରୀରକୁ ଯେତେବେଳେ ଆମେମାନେ ଆମର ଏ ଭୌତିକ ଜଗତର ଯେଉଁ କୋର୍ଟ ଅଛି ବା ପୋଲିସ ଅଛି, ଆମ ଏ ଚେହେରା ଅନୁସାରେ ସେମାନେ ଆମକୁ ଦଣ୍ଡିତ କରିଥାନ୍ତି। ରାଜା ମଧ୍ୟ ଚେହେରା ଅନୁସାରେ ଦଣ୍ଡିତ କରିଥାନ୍ତି କି ଅମୁକ ବ୍ୟକ୍ତି, ତାଙ୍କର ପିତାଙ୍କ ନାଁ ଏଇଆ, ଗାଁ ଏଇଆ, ତାର ମାନେ ବ୍ଲଡ଼ ଗ୍ରୁପ୍ ଏଇଆ, ଯେଉଁ ଯେଉଁ ଆମର ଆଇଡେଣ୍ଟିଫିକେସନ୍, ଯାହା ଆମର ପରିଚୟ, ସେ ଅନୁସାରେ ଇଏ ଦଣ୍ଡ ପାଇଥିବାର, ମାନେ ଏ ପ୍ରକାର ଦୋଷ କରିଥିବାର ଜଣାପଡ଼ୁଛି, ତେଣୁ ତାଙ୍କୁ ଏ ପ୍ରକାର ଦଣ୍ଡ ଘୋଷଣା କରାଯାଉଛି ଏବଂ ତାଙ୍କୁ ଦଣ୍ଡ ମିଳିଯାଏ। କିନ୍ତୁ ଆଧ୍ୟାତ୍ମିକ ଜଗତରେ କ'ଣ ହୁଏ? ଆମର ଯେଉଁ ପ୍ରକୃତିର ନିୟମରେ କ'ଣ ହୁଏ? ପ୍ରକୃତି ନିୟମରେ ଆମକୁ ସବୁ ପ୍ରକାର ଦଣ୍ଡ ସେ ଏକାବେଳେ ଦିଅନ୍ତି ନାହିଁ। ସେ କ'ଣ କରନ୍ତି? ତାକୁ ସଞ୍ଚିତ କରିକି ରଖିଥାନ୍ତି, କିଛି କିଛି କରିକି ଆମକୁ ପ୍ରଦାନ କରିଥାନ୍ତି। ସେ ବିଷୟରେ ଶ୍ରୀ ନାରଦ କହୁଛନ୍ତି, ଆମର ଏ ଯେଉଁ ଶରୀର, ଯେଉଁ ଶରୀର ବହନ କରିକି ଆମେ ରାସ୍ତାରେ ଚାଲୁଛନ୍ତି ବା ଆମେ କାର୍ଯ୍ୟ କରୁଛନ୍ତି, ସେ କହୁଛନ୍ତି କି ଇଏ ଶରୀର ସେ କାର୍ଯ୍ୟର ସମ୍ପୂର୍ଣ୍ଣ ରୂପେ ଦାୟୀ ନୁହଁ। କାରଣ କ'ଣ ନା ସେ ଶରୀର ଭିତରେ ତାର ମନ ଅଛି, ବୁଦ୍ଧି ଅଛି, ଚେତନା ଅଛି, ଅହଙ୍କାର ଅଛି। ଯେତେବେଳେ ତାର ମନ ହୁଏ, ସେତେବେଳେ ସେ ଅମୁକ ବ୍ୟକ୍ତି ପାଖକୁ ଯାଏ ବା ସିଏ ସେତେବେଳେ ଆଉ ଗୋଟେ ଜାଗାକୁ ଚାଲିକି ଯାଏ ବା କୌଣସି କାର୍ଯ୍ୟ କରିଥାଏ। ଯେତେବେଳେ ତାର ବୁଦ୍ଧି ମାନେ ତାକୁ କୌଣସି ପାପ କର୍ମରେ, ପାପ କାର୍ଯ୍ୟରେ ତାକୁ ନିୟୋଜିତ କରିଥାଏ, ସେତେବେଳେ ସିଏ ସେ ପାପ କାର୍ଯ୍ୟକୁ କରିଥାଏ। ଆପଣ କୁହନ୍ତୁ, ସେତେବେଳେ ତାର ବୁଦ୍ଧି ଦାୟୀ ନା ଏ ଶରୀର ଦାୟୀ? ଶରୀର ତ ଗୋଟେ ମାଧ୍ୟମ ଭଳି କାର୍ଯ୍ୟ କରୁଛି। ଯେମିତି ଆମେ ଯଦି କୌଣସି ଗୋଟେ ଗାଡ଼ି ଚଲାଉଛନ୍ତି ବା ସାଇକେଲଟେ ଚଲାଉଛନ୍ତି, ସାଇକେଲଟା ଯଦି ଆଉ ଜଣଙ୍କ ଉପରେ ଆମର ଲାଗିଗଲା ବା ଆମର ଗାଡ଼ିରେ ଜଣକୁ ମନେକର ଆମେ ତାକୁ ମାନେ ଆକ୍ସିଡେଣ୍ଟ କରିଦେଲେ, ସେଥିବେଳେ ଆମେ ଦୋଷ ଗାଡ଼ିକି ଦେବା ନା ଯେ ଗାଡ଼ି ଚଲାଉଛି ତାକୁ ଦେବା? ସେଇଭଳି ଭାବରେ ଶ୍ରୀ ନାରଦ କହୁଛନ୍ତି, ଯେ ଗାଡ଼ିକୁ ପରିଚାଳନା କରିଥାଏ, ବାସ୍ତବରେ ଦୋଷ ତାର। ଏ ଶରୀର ଦେଖାଯାଉଛି କି ଏ ଶରୀରରେ ଏଭଳି ୟାର ଶରୀରର ରଙ୍ଗ, ଇଏ ଗୋରା ଲୋକ, ଇଏ ବ୍ରାହ୍ମଣ ଲୋକ, ଆଉ ଇଏ ହେଲା ମାନେ ତାର ଉଚ୍ଚତା ଏତିକି, ତା ମାନେ ଏଭଳି ତା ଦେଖାଯାଏ। ସେ ବ୍ୟକ୍ତି ଆସିକି ଆଉ ଜଣକୁ କ'ଣ କଲା ନା ମାରିକି ଚାଲିଗଲା। କିନ୍ତୁ ବାସ୍ତବରେ ସେ ଆମର ପ୍ରକୃତି ମାତା କହନ୍ତି, ଯେଉଁ ଶରୀରଟା ମାରିଲା ସେଥିରେ କୌଣସି ଆମର ଯାଏ ଆସେ ନାହିଁ। କିନ୍ତୁ ସେ ଶରୀର ଭିତରେ କିଏ ବାସ କରୁଥିଲା? ସେ ମନ, ସେ ବୁଦ୍ଧି, ତାର ଅନ୍ତଃକରଣ, ସେମାନେ ହେଲେ ଦାୟୀ। ତେଣୁ ଏଠି ଶ୍ରୀ ନାରଦ କହୁଛନ୍ତି କି ଆମର ଏ ଶରୀର ଲିଙ୍ଗ ଶରୀରର ଅଧୀନ। ଲିଙ୍ଗ ଶରୀର ହେଲା, ଲିଙ୍ଗ ହେଲା ଚିହ୍ନ। ଆମର ଗୋଟେ ଆମର ମନ, ବୁଦ୍ଧି, ଅହଙ୍କାରର ଗୋଟେ ପରିଚୟ ଅଛି। ସେଟା ଆଉ ଜଣଙ୍କର ମନ, ବୁଦ୍ଧି, ଅହଙ୍କାର ସହିତ ମେଳ ଖାଏ ନାହିଁ। ଆମର ମନ ଯାହା କହେ, ଆପଣଙ୍କର ମନ ହେଇପାରେ କିଛି ଅଲଗା କହୁଥିବ। ଏ ଦୁଇ ଜଣର ପାର୍ଥକ୍ୟକୁ ଏ ଜାଗାରେ ଶ୍ରୀ ନାରଦ ବ୍ୟବହାର କରୁଛନ୍ତି। ୟେନ ମନସା ଲିଙ୍ଗେନ ପୁମାନ ସ୍ୱୟଂ କର୍ମ ଆରଭେତ ତନୈବ ବ୍ୟବବଧେନେନ ଲିଙ୍ଗେନ ଅମୃତ ଭୁଙ୍କ୍ତେ। ଏ ଜାଗାରେ ଲିଙ୍ଗ ଶରୀରର ଅଧୀନ ହେଲା ଆମର ସ୍ଥୂଳ ଶରୀର। ଯେଉଁ ଶରୀରରେ ଆମ୍ଭେ ସବୁ ଜାଗାରେ ଆମର ପରିଚୟ ପ୍ରଦାନ କରିଥାନ୍ତି, ସେ ଶରୀରଟା ଆଉ ଗୋଟେ ଶରୀରର ଅଧୀନ। ସେ ଶରୀରକୁ ମାନେ ଶ୍ରୀ ନାରଦ ତାକୁ ମାନେ ବ୍ୟବହାର କରିବା ପାଇଁ ସେ ମାନେ ସ୍ୱପ୍ନ ସମୟକୁ ମଧ୍ୟ ନେଇଛନ୍ତି କି ମାନେ ଯେତେବେଳେ ଆମେ ପୁରୁଷ ଯଥା ଶୟନାନ ଶ୍ୱସନ୍ତମ ଇମମ୍ ଅତିସୃଜ୍ୟ ତାଦୃଶୀ, ଯେତେବେଳେ କହୁଛନ୍ତି କି ସ୍ୱପ୍ନ କାଳରେ ଆମ୍ଭେମାନେ କ'ଣ କରିଥାନ୍ତି ନା ଆମେ ଶରୀରକୁ ତ୍ୟାଗ ଦେଇଥାନ୍ତି, ତା ସତ୍ତ୍ୱେ ବି ଆମ୍ଭେମାନେ କ'ଣ କରନ୍ତି? ତାର ଫଳକୁ ଭୋଗ କରନ୍ତି। ସ୍ୱପ୍ନରେ ଯଦି ଆମକୁ ଭଲ ଲାଗୁଛି, ଆମେ ସେ ଭଲର ଫଳକୁ ଭୋଗ କରିଥାନ୍ତି। ସ୍ୱପ୍ନରେ ଯଦି ଆମେ ଦୁଃସ୍ୱପ୍ନ ବେଳେ ଆମକୁ କୌଣସି କଷ୍ଟ ଅନୁଭବ ହେଇଥାଏ, ସେତେବେଳେ ମଧ୍ୟ ଆମେ ସେ କଷ୍ଟକୁ ଅନୁଭବ କରିଥାନ୍ତି। ତେଣୁ ଯଦି ଆମର ଶରୀର ବିନା ଆମେ ସ୍ୱପ୍ନ ଜଗତରେ ସୁଖ ଦୁଃଖକୁ ଭୋଗ କରୁଥାନ୍ତି, ସେଇଭଳି ଭାବରେ ମୃତ୍ୟୁରେ ଆମର ଶରୀର ନଷ୍ଟ ହେଲା ପରେ ମଧ୍ୟ ଆମ୍ଭେମାନେ ସୁଖ ଦୁଃଖକୁ ପୁନର୍ବାର ଭୋଗ କରିଥାନ୍ତି। ଏଇଭଳି ଭାବରେ ଏକୁ ବୁଝିବାକୁ ହେବ। ଏଠି ଆଉ ଗୋଟେ କଥା ମଧ୍ୟ ଜାଣିପାରିବେ, ଆମର ଶରୀରର ଯେଉଁ ଲିଙ୍ଗ ଶରୀର, ସେଥିରେ ମନ ହେଲା ପ୍ରଧାନ, ମନ ହେଲା ମୁଖ୍ୟ। ମନ ହିଁ ଆମମାନଙ୍କୁ ଶରୀରରେ ସବୁ କାର୍ଯ୍ୟ କରିବା ପାଇଁ ଇନ୍ଦ୍ରିୟମାନଙ୍କୁ ପ୍ରେରଣା ଦେଇଥାଏ ଏବଂ ମନ ଦ୍ୱାରା ଯଦି ଆମ୍ଭେମାନେ ସୁଖ ଦୁଃଖ ଆଦି ଭୋଗ କରିଥାନ୍ତି, ଏ ଶରୀରରେ ହେଉ ବା ଆମେ ମାନେ ଅନ୍ୟ ଶରୀରରେ ହେଉ, ଯେତେବେଳେ ଆମର ଏ ଶରୀର ଚାଲିଯିବ, ସେତେବେଳେ ଆମେ କୌଣସି ଅନ୍ୟ ପରିବାରରେ ମାନେ ଆମେ ନିଜକୁ ନିଜେ ପାଇବା ବା ଜନ୍ମ ହେଇଯିବା। ସେତେବେଳେ ମଧ୍ୟ ଆମର ଏ ଜନ୍ମର ଯେଉଁ ପାପ କାର୍ଯ୍ୟ ଆମେ କରୁଛନ୍ତି ବା ପୁଣ୍ୟ କାର୍ଯ୍ୟ କରୁଛନ୍ତି, ସେ ଶରୀରରେ ମଧ୍ୟ ଆମ୍ଭମାନଙ୍କୁ ଦଣ୍ଡ ବା ପୁରସ୍କାର ରୂପରେ ଆମକୁ ସେସବୁ ମିଳିଥାଏ। ଏଭଳି ଭାବରେ ଆମେ ଏଟାକୁ ବୁଝିବାକୁ ପଡ଼ିବ ଏ ଶ୍ଲୋକର ଅର୍ଥକୁ। ତେଣୁ ଏଇ ଶ୍ଲୋକରେ ଆଉ ଗୋଟେ ଅର୍ଥ ବି ଆସିପାରେ। ଜଣେ ଯଦି ତାଙ୍କର ନିଜର ମନରେ ଯଦି ମନ ଏବଂ ଆମର କେବେ ହେଲେ ନଷ୍ଟ ହୁଏ ନାହିଁ, ସବୁ ଜନ୍ମରେ ଆମ ସହିତ ସେ ରହିଥାଏ ଏବଂ ସେତେବେଳେ ସେ ଆମକୁ ଦଣ୍ଡ ବା ପୁରସ୍କାର ଦେଇଥାଏ। ତେଣୁ ଯଦି ଆମେ ଏ ଜନ୍ମରେ ଏ ମନରେ ଆମେ ଯଦି ନିଜର ସାଧନ, ଆମର ଧ୍ୟାନ, ଆମର ଧାରଣା ଶ୍ରୀ ରାଧାକୃଷ୍ଣଙ୍କର ଚିନ୍ତନରେ ଯଦି ଆମେ ନିୟୋଜିତ କରିଥିବା, ସେ ମନ ମଧ୍ୟ ଆମ ସାଥିରେ ରହିବ ବୋଲି ଆପଣମାନେ ବୁଝିନେବା ଉଚିତ। ଏବଂ ସେ ମନ ଦ୍ୱାରା ଆପଣ ଯେକୌଣସି ଘରେ ଜନ୍ମ ହେଲେ ମଧ୍ୟ ଆପଣ ସେ ଜାଗାରେ ନିଶ୍ଚିତ ରୂପେ ଜନ୍ମ ହେଲା ପରେ ଶ୍ରୀ ରାଧାକୃଷ୍ଣଙ୍କୁ ଆପଣମାନେ ଭଜନ କରିବେ। କାରଣ ଯଦି ମନ ଦ୍ୱାରା ଆମ୍ଭେମାନେ ଦଣ୍ଡ ପାଉଛନ୍ତି ଏବଂ ମନ ଦ୍ୱାରା ଅନ୍ୟ ଜନ୍ମରେ ଆମକୁ ପୁରସ୍କାର ମିଳୁଛି, ତେଣୁ ସେଇ ମନ ଦ୍ୱାରା ଆମକୁ ଅନ୍ୟ ଜନ୍ମରେ ମଧ୍ୟ ଶ୍ରୀ ରାଧାକୃଷ୍ଣଙ୍କର ଭକ୍ତି କାହିଁକି ମିଳିବ ନାହିଁ, ଏ ବିଷୟରେ ଆପଣ ନିଜକୁ ନିଜେ ବୁଝିପାରିବେ। ଏଠି ଶ୍ରୀ ନାରଦ ମଧ୍ୟ କହୁଛନ୍ତି, ଶ୍ଲୋକ 62, ହଁ, କହୁଛନ୍ତି ଯେମିତି ମନସା ୟତ ଏତ ମମ ଅସୌ ଅହମ ଇତି ବିଭ୍ରାନ। ଏ ମନ ଦ୍ୱାରା ଜୀବ ନିଜ ପୁରୁଷ ଇତ୍ୟାଦିକୁ ଇଏ ମୋର, ଇଏ ମୁଁ ହେଲେ ବ୍ରାହ୍ମଣ ଶରୀର, ଏସବୁ ନିଜକୁ ନିଜେ ମାନିଥାଏ। ତେଣୁ ଏ ପାପ ପୁଣ୍ୟ ଏସବୁ ସେ ନିଜେ ନିଜକୁ ନିଜେ ସେ ନେଇଯାଏ କି ଏଇଟା ସବୁ ମୋର, କାରଣ ମୁଁ କରିଛି। କାରଣ ସେ ତାର ନିଜର ପ୍ରତି ଅହଂତ୍ୱ ଏବଂ ମମତ୍ୱ, ଅହମ ଇତି ବିଭ୍ରାନ ପୁମାନ ରାବ୍ଧ କର୍ମ ଗୃହଣୀୟାତ ୟେନ ପୁନର୍ଭବ। ମାନେ ଶ୍ରୀ ନାରଦ କହୁଛନ୍ତି ଏ ଜାଗାରେ କି ଆମେ ନିଜକୁ ନିଜେ ଶରୀର ମାନୁଥିବାରୁ, ଯେମିତି ଆମେ ଯଦି ପୁରୁଷ, ଆମେ କହିବା ଆମେ ପୁରୁଷତ୍ୱ ଅଛି, ମୋ ଇଏ ହେଲା ମୋର ସ୍ତ୍ରୀ, ଇଏ ହେଲା ମୋର ଛୁଆ ପିଲାମାନେ, ଏଇଟା ହେଲା ମୋର ଘର ଏବଂ ମୋର ହେଲା ଏମିତି, ଏସବୁ ମୁଁ ହିଁ କରିଛି। ଠିକ୍ ଅଛି, ଆମେ ନିଜକୁ ନିଜେ ସେଟାକୁ ଭଲ ଭାବରେ ମନ ଦ୍ୱାରା, ବୁଦ୍ଧି ଦ୍ୱାରା, ଚେତନା ଦ୍ୱାରା ଆମେ ନିଜକୁ ନିଜେ ଆତ୍ମସାତ କରି ନେଇଛନ୍ତି ଏଇଟା ସବୁ ମୋର ବୋଲି। ଠିକ୍ ଅଛି, ଯଦି ସବୁ ଆପଣମାନେ ଭାବୁଛନ୍ତି କି ଏଇଟା ତୁମର, ତେଣୁ ତାର ଦଣ୍ଡ ମଧ୍ୟ ତୁମକୁ ହିଁ ମିଳିବ। କିନ୍ତୁ ଯିଏ ମହାତ୍ମା, ଯିଏ ଜାଣିସାରିଛି, ଯିଏ ସତ୍ସଙ୍ଗ ଦ୍ୱାରା ନିଜକୁ ନିଜେ ନିଜର ଶରୀରରୁ ବା ନିଜର କର୍ମଠାରୁ ନିଜକୁ ନିଜେ ପୃଥକ ମାନୁଛି, ତାକୁ ଏ ଦଣ୍ଡ ମିଳେ ନାହିଁ। ତେଣୁ ଶ୍ରୀ ଅର୍ଜୁନ ଯେତେବେଳେ ମହାଭାରତ ଯୁଦ୍ଧରେ ଯୁଦ୍ଧ କରିଥିଲେ, ସେ ସମସ୍ତଙ୍କୁ ବଦ୍ଧ କରି ମଧ୍ୟ ତାଙ୍କୁ କେବେ ହେଲେ ଅପରାଧୀ ଭଳି ତାଙ୍କୁ ଦଣ୍ଡିତ କରାଯାଇ ନଥିଲା। କାରଣ ସିଏ କର୍ମଠୁ ନିଜକୁ ନିଜେ ଦୂରେଇ କରିଦେଇଥିଲେ, ଦୂରେଇ ନେଇଥିଲେ। ସେ କର୍ମ ନିଜ ପାଇଁ ସେ କରୁନଥିଲେ ବା ନିଜର ଲାଭ କ୍ଷତି ପାଇଁ ସେ କରୁନଥିଲେ। ଏ ଜାଗାରେ ମାନେ ଶ୍ରୀ ନାରଦ କହୁଛନ୍ତି କି ଆମେ କ'ଣ କରନ୍ତି, ମନସା ୟତ ୟତେ ମମ ଅସୌ ଅହମ ଇତି ବିଭ୍ରାନ। ଆମେ ପ୍ରତ୍ୟେକ କାର୍ଯ୍ୟରେ ଆମେ ନିଜକୁ ନିଜେ ସେଥିରେ ସଂଶ୍ଳିଷ୍ଟ କରନ୍ତି, ଏଇଟା ମୁଁ କରିଛି ଏବଂ ଏସବୁ ମୋର। ତେଣୁ ମାନେ ଆମକୁ କ'ଣ କରାଯାଏ ନା, ସେ ପାପ ପୁଣ୍ୟ ଆମରି ଉପରେ ହିଁ ତାକୁ ଲଦାଯାଏ କି ଏଇଟା ତୁମେ କରିଥିଲ, ତୁମେ ନିଅ। ଏଇ କାରଣରୁ ତେଣୁ ଶ୍ରୀ ନାରଦ କହୁଛନ୍ତି ୟେନ ପୁନର୍ଭବ, ଏହି କାରଣରୁ ଆମକୁ ପୁନର୍ଜନ୍ମ ପ୍ରାପ୍ତି ହୋଇଥାଏ। ଏ ଶ୍ଲୋକରେ ଆମେ ଇଏ ମଧ୍ୟ ଜାଣିପାରିବା, ଯେତେବେଳେ ଆମ୍ଭେ ନିଜକୁ ନିଜେ କି ଇଏ ମୋର ପୁତ୍ର, ଇଏ ପତ୍ନୀ ଇତ୍ୟାଦି, କି ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ, ମୁଁ ଶୂଦ୍ର, ମୁଁ ହେଲି ମାନେ କଳା, ମୁଁ ହେଲି ଗୋରା, ଏସବୁ, ମୁଁ ପୁରୁଷ, ମୁଁ ହେଲି ସ୍ତ୍ରୀ, ଏ ପ୍ରକାର ଭାବନା କେବଳ ଆମେ ଶରୀରରେ ନୁହେଁ, ଆମେ ନିଜକୁ ନିଜେ ଆମର ମନ ଦ୍ୱାରା, ଚେତନା ଦ୍ୱାରା, ବୁଦ୍ଧି ଦ୍ୱାରା ମଧ୍ୟ ଆତ୍ମସାତ କରିସାରିଥାନ୍ତି କି ସବୁ ମୁଁ ଅଟେ। ତେଣୁ ଆମକୁ କ'ଣ କରାଯାଏ, ସବୁ ପାପ ପୁଣ୍ୟ ଆମର ଉପରେ ହିଁ ଲଦାଯାଏ କି ଏଇଟା ତୁମର, ତୁମେ ନେଇକି ଯାଅ, କାରଣ ତୁମେ ତ ନିଜକୁ ନିଜେ ମାନୁଛ। ଏଠି ଆଉ ଗୋଟେ କଥା ଆମେ ଏଠି ମଧ୍ୟ ଜାଣିପାରିବା କି ଶ୍ରୀ ନାରଦ କହୁଛନ୍ତି ତେଣୁ ପୁନର୍ଜନ୍ମ ହୁଏ। ଏହାର ଅର୍ଥ ହେଲା ଆମେ ଯଦି ଚାହିଁବା ତା ପୁନର୍ଜନ୍ମ ମଧ୍ୟ ହେବ ନାହିଁ। କାରଣ ଯଦି ଆମ୍ଭେମାନେ ଅହଂତ୍ୱ ମମତ୍ୱ ଦ୍ୱାରା ଆମକୁ ସବୁ କର୍ମର ଫଳ ଆମକୁ ପ୍ରାପ୍ତ ହୁଏ ଏବଂ ସେ କର୍ମର ଫଳକୁ ଆମେ ପାଇବା ପାଇଁ ଆଉ ଗୋଟେ ଜନ୍ମ ନିଅନ୍ତି। ତେଣୁ ଯଦି ଆମେ ଅହଂତ୍ୱ ମମତ୍ୱକୁ ଆମେ ଦୂରେଇ ଦେବା, ତାହେଲେ ମଧ୍ୟ ଆମକୁ ପୁନର୍ଜନ୍ମ ହେବ ନାହିଁ। ଏ କଥା ମଧ୍ୟ ଏ ଶ୍ଲୋକରେ ବୁଝିବାକୁ ହେବ। ଶ୍ରୀ ନାରଦ ଏଭଳି ଭାବରେ ଏ ଜାଗାରେ କହୁଛନ୍ତି କି ଆମକୁ ମଧ୍ୟ ଆମେ ଯଦି ଚାହିଁବା ତାହେଲେ ଆମକୁ ପୁନର୍ଜନ୍ମ ହେବ ନାହିଁ। ତାପରେ ସେ କହୁଛନ୍ତି ଶ୍ଲୋକ 63ରେ, ଆମ୍ଭେମାନେ ଯେ ଯେଉଁ କର୍ମେନ୍ଦ୍ରିୟା ଜ୍ଞାନେନ୍ଦ୍ରିୟା ଦ୍ୱାରା ଆମେ ସବୁ ଚେଷ୍ଟା କରି ବହୁତ ପ୍ରକାର କର୍ମ ଇତ୍ୟାଦି ଆମେ କରିଥାନ୍ତି ଏବଂ ସେ ଆମର ଚେତନା ଦ୍ୱାରା ହିଁ, ଆମର ବୁଦ୍ଧି ଦ୍ୱାରା ହିଁ ଜଣାପଡ଼େ କି ଆମ୍ଭେମାନେ ଏ ଜନ୍ମରେ କ'ଣ କରୁଛନ୍ତି ଏବଂ ଆଗେ କ'ଣ କରିବା ଏବଂ ଆମେ ଭବିଷ୍ୟତରେ କେଉଁ ଜନ୍ମ ନେବା, ଏସବୁ ଆମର ବୁଦ୍ଧିରୁ ଜଣାପଡ଼ି ଯାଇଥାଏ। ମାନେ ଜଣେ ଯଦି ମାନେ ଯେମିତି ରାଜା ପ୍ରତିନ ବର୍ହିଶ୍ୱର ପ୍ରଥମ ପୂର୍ବରୁ ପ୍ରଶ୍ନ କରିଥିଲେ କି କର୍ମ ତ କ୍ଷଣସ୍ଥାୟୀ, କର୍ମ ତ ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯାଏ, ତାହେଲେ ସେ କର୍ମର ଫଳଟା କେମିତି ରହିଥାଏ? ଯେମିତି ଶ୍ରୀ ନାରଦ ଏଙ୍କୁ ତାଙ୍କୁ ଉଦାହରଣ ମାନେ ଏଇ ଜାଗାର ଉତ୍ତର ଦେଉଛନ୍ତି କି ଯେମିତି ଆମେ ଆମର କର୍ମେନ୍ଦ୍ରିୟ ଦ୍ୱାରା, ଜ୍ଞାନେନ୍ଦ୍ରିୟ ଦ୍ୱାରା ଯେତେ ପ୍ରକାର ଚେଷ୍ଟା ଆମେ ସବୁ କରିଥାନ୍ତି, ଏସବୁ ଚେଷ୍ଟା ଆମ ହୃଦୟରୁ ପ୍ରେରଣାରୁ ଆସିଥାଏ। ବୁଝିଲେ? ଆମେ କେବେ ହେଲେ କହିପାରିବା ନାହିଁ କି ମୁଁ ଯାଇଥିଲି ବଜାର ଯାଇଥିଲି ବା ମୁଁ ଅଫିସ ଯାଇଥିଲି ବା ମୁଁ ଅମୁକ ଜିନିଷ ନେଇକି ଆସିଲି। ବାସ୍ତବରେ ଆମେ ନେଇକି ଆସିନାହାନ୍ତି। ଆମ ହୃଦୟରେ ଗୋଟେ ମନ ବା ଆମର ବୁଦ୍ଧି ମାନେ ପ୍ରେରଣା କରିଥିଲେ। ଆମ ଶରୀର ଯୋଗ୍ୟ ନହେଲେ ମଧ୍ୟ ଶରୀର ତାଙ୍କ କଥାକୁ ମାନିକି ସେ ଜାଗାକୁ ଯାଏ ଏବଂ ସେ କାର୍ଯ୍ୟକୁ କରିଥାଏ। ଅର୍ଥାତ୍ କର୍ମେନ୍ଦ୍ରିୟଙ୍କ ପଛରେ ଜ୍ଞାନେନ୍ଦ୍ରିୟ, ତାର ପଛରେ ମନ, ବୁଦ୍ଧି, ଅହଙ୍କାର, ଚେତନା ଆଦି ଅନ୍ତଃକରଣ, ଏମାନେ ସମସ୍ତେ ମାନେ ଆମର କର୍ମ ପାଇଁ ଦାୟୀ ହେଇଯାଆନ୍ତି ବା ଆମର କର୍ମଫଳ ପାଇଁ ଦାୟୀ ହେଇଯାଆନ୍ତି। ତେଣୁ କର୍ମଫଳ ଅଦୃଶ୍ୟ ରୂପରେ କାଳ ଅନ୍ତରରେ ମଧ୍ୟ ବିଦ୍ୟମାନ ଥାଏ, ସବୁବେଳେ ବିଦ୍ୟମାନ ଥାଏ। ବେଳେବେଳେ ଶ୍ରୀ ନାରଦ କହୁଛନ୍ତି, ଆମେ ଯେଉଁ ବସ୍ତୁ କେବେ ଦେଖିନଥାନ୍ତି, ଶୁଣିନଥାନ୍ତି, ତାକୁ ସ୍ୱପ୍ନରେ ଆମେ ଦେଖିକି ନିଜର ବୋଲି ଭାବିଥାନ୍ତି। ଏକଥା ସତ୍ୟ, ଏଇଟା ନିଶ୍ଚିତ ସବୁମାନେ ଜାଣିଥିବେ। ଯେଉଁଟା କେବେ ହେଲେ ଆପଣ ଦେଖିନାହାନ୍ତି, ଶୁଣିନାହାନ୍ତି, ଯଦି ସେଟାକୁ ଆପଣ ସ୍ୱପ୍ନରେ ଦେଖିକି ନିଜର ବୋଲି ଭାବୁଛନ୍ତି, ତାର ଅର୍ଥ କୌଣସି ନା କୌଣସି ଜନ୍ମରେ ତାକୁ ଆପଣ ଦେଖା କରିଥିଲେ ବା ମିଳିଥିଲେ। ନହେଲେ ସେ ପ୍ରକାର ତାକୁ ଦେଖିକି ଆପଣଙ୍କୁ ଆପଣାର କାହିଁକି ଲାଗୁଛି? ଯଦି ଆପଣାର ଲାଗୁଛି, ସେଇଭଳି ଭାବରେ ଏ ଜନ୍ମରେ ଆମେ ବହୁତ କାମ କରିନଥାନ୍ତି, କିନ୍ତୁ ଆମକୁ ସେ କର୍ମର ଫଳ ଆମକୁ ମିଳିଯାଇଥାଏ। କାରଣ ଆମେ କେବେ ନା କେବେ ସେ କର୍ମକୁ କରିକି ତାର ଫଳକୁ ଆମେ ନ ଭୋଗିକି ଆସି ଯାଇଥିଲେ। ତେଣୁ ଆମେ ଏ ଜନ୍ମରେ ସେ କର୍ମର ଫଳ ଆମକୁ ଅଚାନକ ପ୍ରାପ୍ତି ହୁଏ। ମାନେ ଲୋକ ରାସ୍ତାରେ ଚାଲୁ ଚାଲୁ ପଡ଼ିଗଲେ, ହାତଟା ଭାଙ୍ଗିଗଲା, ସେ ଏ ଜନ୍ମର କର୍ମର ଫଳ ନୁହେଁ। ଆମେ କହନ୍ତି ସେ କିଛି କରିନଥିଲା ବା ଯାଉଥିଲା ପଡ଼ିଗଲା। କୌଣସି ଜନ୍ମର କର୍ମର ଫଳଟା ଆମକୁ ଏ ଜନ୍ମରେ ପ୍ରାପ୍ତ ହେଇଗଲା ବୋଲି ବୁଝିବାକୁ ହେବ। ତେଣୁ ସେ କହୁଛନ୍ତି କି ହେ ରାଜନ, ଶ୍ରାଦ୍ଧୋସ୍ତ୍ୱ ତେନ ଅସ୍ୟ ଲିଙ୍ଗନଃ ଲିଙ୍ଗିନଃ ତାଦୃଶଂ ଦେହ ସମ୍ଭବମ୍। ତେଣୁ ଏଭଳି ଭାବରେ ବିଶ୍ୱାସ କରିବା ଉଚିତ କି ପୁନର୍ଜନ୍ମରେ ଏଇ ବସ୍ତୁ ଆମେ ମାନେ ଅନୁଭବ କରି ପୂର୍ବରୁ କରିଥିଲେ, ତେଣୁ ଆମେ ଏ ବସ୍ତୁକୁ ଅନୁଭବ କରୁଛନ୍ତି। ଯଦି ଆମେ କେବେ କୌଣସି ବସ୍ତୁ ଜାଣିନାହାନ୍ତି, ତାହେଲେ ସେ ବିଷୟରେ ଆମର କେବେ ହେଲେ ଅନୁଭୂତି ଆସେ ନାହିଁ। ତେଣୁ ଏ ଜାଗାରେ ଶ୍ରୀ ନାରଦ ଯେଭଳି ଭାବରେ ମାନେ ଭୌତିକ ଜଗତରେ ମାନେ ବସ୍ତୁକୁ ଆମେ କିଭଳି ଭାବରେ ପାପ ପୁଣ୍ୟ ଭୋଗ କରନ୍ତି, ସେ ବିଷୟରେ ଆମକୁ ବୁଝେଇଛନ୍ତି। ଏଥିରେ ମଧ୍ୟ ଆମେ ଆଉ ଗୋଟେ ଅର୍ଥ ବି ଜାଣିପାରିବା, ଶ୍ରୀକୃଷ୍ଣଙ୍କ ସହିତ, ଶ୍ରୀ ଜଗନ୍ନାଥଙ୍କ ସହିତ ଆମର ଯେଉଁ ସମ୍ବନ୍ଧ, ଆମେ ତାଙ୍କ ବିଷୟରେ ଏବେ ଜାଣିନାହାନ୍ତି, ଶୁଣିବାକୁ ଚେଷ୍ଟା କରୁଛନ୍ତି, ବୁଝୁଛନ୍ତି। ଯଦି ଆମେ ବୁଝିପାରୁଛନ୍ତି, ତାହେଲେ ଜାଣିନେବା ଉଚିତ ଆମେ କେବେ ନା କେବେ ତାଙ୍କ ସହିତ ବିଦ୍ୟମାନ ଥିଲେ। ଯେମିତି ଅଭିଜ୍ଞାତ ମିତ୍ର ଯେତେବେଳେ ପୁରଞ୍ଜନ କୁ ଆସିକି ମାନେ ସାକ୍ଷାତ କରି କହିଲେ କି ହେ ପୁରଞ୍ଜନ, ତୁମେ କ'ଣ ମୋତେ ଚିହ୍ନି ପାରିଲ? ମୁଁ ତୁମର ମିତ୍ର। ଯେତେବେଳେ ସେ ତାଙ୍କ ମିତ୍ରକୁ ଚିହ୍ନିଲେ, ସେତେବେଳେ ସବୁ ପ୍ରକାର ଦୁଃଖରୁ ସେ ନିବୃତ୍ତି ହେଇଗଲେ। କିନ୍ତୁ ତା ପୂର୍ବରୁ ସେ ଚିହ୍ନି ପାରିଲେ ନଥିଲେ। ସେଇଭଳି ଭାବରେ ଆମେ ମଧ୍ୟ ମାନେ ଏଠି ଯେମିତି ଶ୍ରୀ ନାରଦ କହୁଛନ୍ତି, ଯେଉଁମାନଙ୍କର ସହିତ ଆମର ସମ୍ବନ୍ଧ ନଥାଏ, ସେ ବସ୍ତୁ ପ୍ରତି ଆମର କେବେ ହେଲେ ଆପଣାର ଭାବ ଆସେ ନାହିଁ। ତେଣୁ ଯେତେବେଳେ ଭଗବାନଙ୍କ ବିଷୟରେ ଶ୍ରବଣ କରି ଆମମାନଙ୍କୁ ଲାଗୁଛି ବଡ଼ ଆପଣାର, ତାର ଅର୍ଥ ହେଲା ଆମ୍ଭେମାନେ ତାଙ୍କର ନିଶ୍ଚିତ ରୂପେ ଏବଂ ଆମ୍ଭେମାନେ ମଧ୍ୟ ତାଙ୍କୁ ପ୍ରାପ୍ତ କରିପାରିବା। ଏଇଭଳି ଅର୍ଥ ମଧ୍ୟ ବୁଝିବାକୁ ହେବ। ଏବେ ଆମର ମାତା ସ୍ନେହା ମାତାଜୀ 66ରୁ 69 ଶ୍ଲୋକ ଦେଖନ୍ତୁ। ମନ ଏବ ମନୁଷ୍ୟସ୍ୟ ପୂର୍ବରୂପାଣି ଶଂସତି ଭବିଷ୍ୟତସ୍ୟ ଭଦ୍ରଂ ତେ ତଥୈବ ନ ଭବିଧ୍ୟତେ ବିଦ୍ୟତଃ। ଅଦୃଷ୍ଟମଶ୍ରୁतं ଚାତ୍ର କ୍ୱଚିନ୍ମନସି ଦୃଶ୍ୟତେ ଯଥା ଯଥା ତଥାନୁମନ୍ତବ୍ୟं ଦେଶକାଳ କ୍ରିୟାଶ୍ରୟम्। ସର୍ବେ କ୍ରମାନୁରୋଧେନ ମନସୀନ୍ଦ୍ରିୟ ଗୋଚରଃ ଅୟନ୍ତି ବର୍ଗଶୋ ୟାନ୍ତି ସର୍ବେ ସମାନସୋ ଜନା। ସତ୍ତ୍ୱେ କନିଷ୍ଠେ ମନସି ଭଗବତ ପାର୍ଶ୍ୱବନିବର୍ତ୍ତିନି ତମଶ୍ଚନ୍ଦ୍ରମଣି ବେଦ ମନସି ବେଦ ମୁପରଜ୍ୟାବଭାସତେ। ଅନୁବାଦ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ। ରାଜନ, ତୁମର ମଙ୍ଗଳ ହେଉ। ମନୁଷ୍ୟର ପୂର୍ବରୂପ କିପରି ଥିଲା ତଥା ତାହାର ଭାବି ଶରୀରାଦି କିପରି ହେଉ, ତାହା ସୂଚନା ମନ ହିଁ ଦେଇଦିଏ ଏବଂ ଯେଉଁମାନଙ୍କର ପୁନର୍ଜନ୍ମ ହେବ ନାହିଁ, ସେହି ତତ୍ତ୍ୱବେତ୍ତାମାନଙ୍କର ବିଦେହ ମୁକ୍ତିର ସୂଚନା ମଧ୍ୟ ସେମାନଙ୍କର ମନରୁ ଜଣା ପଡ଼ିଯାଏ। ବେଳେବେଳେ ସ୍ୱପ୍ନରେ ଦେଶ, କାଳ ଅଥବା କ୍ରିୟା ସମ୍ବନ୍ଧୀୟ ଏପରି କେତେକ ଅସମ୍ଭବ ବିଷୟ ବି ଦେଖାଯାଏ, ଯାହାକି ପୂର୍ବେ କେବେ ଦେଖାଯାଇ ନଥିଲା କି ଶୁଣାଯାଇ ନଥିଲା। ଯଥା ପର୍ବତ ଶିଖରରେ ସମୁଦ୍ର, ଦିନବେଳେ ଆକାଶରେ ତାରା ଅଥବା ନିଜ ମୁଣ୍ଡ କଟିଯାଇଥିବା ଇତ୍ୟାଦି। ଏସବୁ ଦେଖାଯିବାର କାରଣ ନିଦ୍ରା ଦୋଷ ବୋଲି ବୁଝିବାକୁ ହେବ। ଇନ୍ଦ୍ରିୟମାନଙ୍କର ଅନୁଭବ ଯୋଗ୍ୟ ପଦାର୍ଥ ହିଁ ମନ ସମ୍ମୁଖରେ ଭୋଗ୍ୟ ସ୍ୱରୂପେ ବାରମ୍ବାର ଦେଖା ଦିଅନ୍ତି ଓ ଭୋଗ ସମାପ୍ତି ପରେ ଚାଲିଯାଆନ୍ତି, ଯାହାକୁ ଇନ୍ଦ୍ରିୟମାନେ ଅନୁଭବ କରିପାରିବେ ନାହିଁ। ସେପରି କୌଣସି ବସ୍ତୁ ମନ ସମ୍ମୁଖକୁ ଆସେ ନାହିଁ। ଏହାର କାରଣ ହେଲା ମନ ସବୁ ଜୀବଙ୍କ ଭିତରେ ରହିଛି। 68 ଶ୍ଲୋକ। ସାଧାରଣତଃ ସବୁ ବସ୍ତୁ କ୍ରମଶଃ ପ୍ରକାଶିତ ହୋଇଥାନ୍ତି, କିନ୍ତୁ ଭଗବତ୍ ଚିନ୍ତନରେ ସଂଲଗ୍ନ ଥିବା ମନ ଯଦି କେବେ ବିଶୁଦ୍ଧ ସତ୍ତ୍ୱରେ ଅବସ୍ଥିତ ହୋଇଯାଏ, ତେବେ ରାହୁ ଯେପରି ଦୃଷ୍ଟିର ବିଷୟ ହୋଇନଥିଲେ ମଧ୍ୟ ପ୍ରକାଶାତ୍ମକ ଚନ୍ଦ୍ରର ସଂସର୍ଗରୁ ଦୃଷ୍ଟିପଥରେ ପ୍ରକାଶିତ ହୋଇଥାଏ, ସେହିପରି ଭଗବାନଙ୍କର ସଂସର୍ଗ ହେତୁ ସେହି ମନରେ ବେଳେ ବେଳେ ସମଗ୍ର ବିଶ୍ୱ ଏକ ସଙ୍ଗେ ପ୍ରକାଶିତ ହୋଇପାରେ। ହରେ କୃଷ୍ଣ।
ହରେ କୃଷ୍ଣ। ଏଠି ମାନେ କୁହାଯାଇଛି, ଶ୍ରୀ ନାରଦ କହୁଛନ୍ତି କି ମନ ଏବ ମନୁଷ୍ୟସ୍ୟ ପୂର୍ବରୂପାଣି ଶଂସତି କି ଭବିଷ୍ୟତଶ୍ଚ ଭଦ୍ରଂ ତେ ତଥୈବ ନ ଭବିଷ୍ୟତଃ। ଭଦ୍ରମ ଶବ୍ଦ ବ୍ୟବହାର ଶ୍ରୀ ନାରଦ କହୁଛନ୍ତି, ଭଦ୍ର ହେଲା ତାଙ୍କୁ ସେ କହୁଛନ୍ତି ତୁମର କଲ୍ୟାଣ ହଉ ବା ଆଶୀର୍ବାଦ ପ୍ରଦାନ ମଧ୍ୟ କରିଛନ୍ତି ଶ୍ରୀ ନାରଦ। ମାନେ କହୁଛନ୍ତି କି ମାନେ ମନ ହିଁ ମଣିଷର ପୂର୍ବ ରୂପ ଏବଂ ଭବିଷ୍ୟତରେ ଯେଉଁ ଶରୀର ମିଳେ ତାର ଦାୟୀ, ଏବଂ ତା ମନକୁ ଦେଖି ମଧ୍ୟ ଇଏ ଜଣାପଡ଼ିଯାଏ ସେ ବ୍ୟକ୍ତି ମୁକ୍ତ ହେବ ନା ମୁକ୍ତ ହେବ ନାହିଁ ବା ଏ ଜଗତରେ ରହିବ, ତା ମନରୁ ସେଇଟା ଜଣାପଡ଼ି ଯାଇଥାଏ। ମାନେ ଏଇ ଜାଗାରେ ଶ୍ରୀ ନାରଦ ଶ୍ରୀ ପ୍ରାଚୀନ ବହିର୍ଷଦଙ୍କୁ, ଯାହାକୁ ସେ କଥା ଶୁଣାଉଛନ୍ତି, ତାଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି କି ଭଦ୍ର ଶବ୍ଦ କହିକି, ମାନେ ଯେମିତି ସିଏ ତାଙ୍କର କୌଣସି ଅସୁବିଧା ନ ହଉ, ବା ସେ କଥାକୁ ବୁଝିପାରନ୍ତୁ ବୋଲି ସେ ଆଶୀର୍ବାଦ ପ୍ରଦାନ କରିଛନ୍ତି। କାରଣ ଜଣେ ଯଦି ଏସବୁ ଶୁଣିଲା ପରେ ପୁଣି ପୁନର୍ବାର ଏ ଜାଗାରେ ଜନ୍ମ ନେଉଛନ୍ତି, ତାର ଅର୍ଥ କ'ଣ? ତାର ଅର୍ଥ ହେଲା ସେ ସତ୍ସଙ୍ଗ କରିପାରିଲେ ନାହିଁ। ଏଠି ମାନେ ଶ୍ରୀ ନାରଦ ଆମ ସମସ୍ତଙ୍କୁ, ଯେଉଁମାନେ ବି ଏଟାକୁ ପାଠ କରୁଛନ୍ତି, ସମସ୍ତଙ୍କୁ ସେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ମାନେ ସେ କହୁଛନ୍ତି କି ମାନେ ଆମେ ଆମର ମନ ଦ୍ୱାରା ହିଁ ଭବିଷ୍ୟତ ଏବଂ ଆମର ବର୍ତ୍ତମାନ ଏସବୁ ସ୍ଥିତି, ଅତୀତ ସ୍ଥିତି ମଧ୍ୟ ଜଣାପଡ଼ି ଯାଇଥାଏ। ଜଣେ ବ୍ୟକ୍ତିକୁ ଆପଣ ମିଳିବେ ବା ଦେଖିବେ, ଶ୍ରୀମଦ୍ ଭଗବତ ଗୀତାରେ ବି ଆଉ ଆମର ଶ୍ରୀମଦ୍ ଭାଗବତମରେ ଏକାଦଶ ସ୍କନ୍ଧରେ ବି ମାନେ ଯେଉଁମାନେ ମୁକ୍ତାତ୍ମା ହେଇଥାନ୍ତି, ତାଙ୍କ ସମ୍ବନ୍ଧରେ ବହୁତ ଗୁଣ କୁହାଯାଇଛି। ସେ ଏମିତି, ସେ ଏମିତି, ଏଭଳି ସବୁ କୁହାଯାଇଛି। ମାନେ ଯଦି ତାଙ୍କର ଏଇସବୁ ଗୁଣ କେମିତି ଜଣାପଡ଼େ ନା, ସାମ୍ନା ବ୍ୟକ୍ତି ଯିଏ ତାଙ୍କର ସଙ୍ଗ କରୁଛି ସେ ଜାଣିପାରେ। ଏଠି ଶ୍ରୀ ନାରଦ କହୁଛନ୍ତି, ଆମେ ସେ ବ୍ୟକ୍ତି ସହିତ ମିଳିଲା ବେଳେ ଜଣାପଡ଼ି ଯାଇଥାଏ କି ଇଏ ବାସ୍ତବରେ ଏ ବ୍ୟକ୍ତି ମୁକ୍ତ ନା ଇଏ ବଦ୍ଧ। ଆମେ ଜାଣିଛନ୍ତି, ବେଳେବେଳେ ଆମେ ଗାଁରେ ମଧ୍ୟ ଥିଲାବେଳେ ଆମେ ଶୁଣନ୍ତି, ହଁ, ଇଏ ମହାତ୍ମା ଭଲ ତ କହୁଛନ୍ତି, କିନ୍ତୁ କହିକି ସେ ଅନ୍ୟାନ୍ୟ କଥା କହିଦିଅନ୍ତି। ମାନେ ବ୍ୟକ୍ତି, ସାମ୍ନା ବ୍ୟକ୍ତି ଯିଏ, ସିଏ ଜାଣିପାରେ କି ସେ ମହାତ୍ମାଙ୍କର ମନରେ ମଧ୍ୟ ଏ ପ୍ରକାର ଦୁର୍ଗୁଣ ସବୁ ବାସ କରୁଛି। ତେଣୁ ଏଠି ଶ୍ରୀ ନାରଦ କହୁଛନ୍ତି କି ଏ ପ୍ରକାରର ବୁଦ୍ଧି ବା ମନ ଥିବା ବ୍ୟକ୍ତି ମନରୁ ଜଣାପଡ଼ିଯାଏ କି ସିଏ ଏ ଜଗତରେ ରହିବ ନା ସିଏ ଜଗତରୁ ଛାଡ଼ିକି ଚାଲିଯିବ। ଜଣେ ଯଦି ବ୍ୟକ୍ତି କାହାରି ପ୍ରତି ଆସକ୍ତ ନୁହଁ ଏବଂ କୌଣସି ବସ୍ତୁ ପ୍ରତି ଆସକ୍ତ ନୁହଁ, ତାର କୌଣସି ଯୋଜନା ମଧ୍ୟ ନାହିଁ, ଦେଖାଯାଉଛି କି ସେ କାମ କରୁଛି, କିନ୍ତୁ ଜଣାପଡ଼ୁଛି ଏଇଟା ତ କାମ ତ ସେ ବାଧ୍ୟ ହେଇକି କରୁଛି, କିନ୍ତୁ ତାର ତ କୌଣସି ଇଚ୍ଛା ମଧ୍ୟ ନାହିଁ, କାମ ନହେଲେ ମଧ୍ୟ ତାର କୌଣସି ଯାଏ ଆସେ ନାହିଁ। ସିଏ ଏଭଳି ବ୍ୟକ୍ତି ଯଦି ଆପଣମାନେ କେବେ ସାକ୍ଷାତ କରିବେ, ଆପଣ ଜାଣିପାରିବେ ସେ ହେଲା ମୁକ୍ତ ଆତ୍ମା ଏବଂ ସେମାନେ କେବେ ହେଲେ ଏଇ ଜଗତରେ ଜନ୍ମ ନେବେ ନାହିଁ। ଆଉ ଜଣେ ଆପଣ ଦେଖା କଲେ, ସେ ଆପଣଙ୍କୁ ତଥାକଥିତ ସାଧୁ ରୂପରେ ମିଳିଲେ ମଧ୍ୟ ଆପଣ ଦେଖିବେ ତାଙ୍କର ଯୋଜନା ଅଛି, ଆମେ ୟା ପରେ ୟା କରିବା, ଏମିତି କଲେ ଏମିତି ହେବ, ଆମେ ଏମିତି ଯାଇକି ସେୟା କରିବା। ଏସବୁ ଯୋଜନା ବା ମନରେ ଯଦି ଆମର ବାସ କରୁଛନ୍ତି, ତାର ଅର୍ଥ ହେଲା ଆମେ ପୁନର୍ଜନ୍ମ ନେବା ପାଇଁ ଚାହୁଁଛନ୍ତି ବା ଆମେ ପୁଣି ଦ୍ୱିତୀୟ ଥର ଏ ଜଗତକୁ ପୁଣି ଫେରି ଆସିବା। ତେଣୁ ଏ ଜାଗାରେ ମାନେ ଶ୍ରୀ ନାରଦ ଏ ଜାଗାରେ କହୁଛନ୍ତି କି ବେଳେବେଳେ ଲେକିନ ଅସମ୍ଭବ ବସ୍ତୁ ମଧ୍ୟ ଯଦି ଦେଖାଯାଏ, ତାହେଲେ ତାକୁ ନିଦ୍ରା ଦୋଷ ବୋଲି ବୁଝିବାକୁ ହେବ। ଯଥା ପର୍ବତ ଆଗ୍ରେ ସମୁଦ୍ର, ଦିବା ନକ୍ଷତ୍ରାଣି, ସ୍ୱଶିରଚ୍ଛେଦ ଇତ୍ୟାଦି। ଯଦି ଆମେ ଦେଖୁଛନ୍ତି କି ଆମ ନିଜର ମୁଣ୍ଡଟା କଟିଯାଇଛି, ବା ଆମେ ଦେଖୁଛନ୍ତି ପାହାଡ଼ ଉପରେ ସମୁଦ୍ର ରହୁଛି, ବା ଆମେ ଦେଖୁଛନ୍ତି କି ଦିନରେ ନକ୍ଷତ୍ର ଦେଖାଯାଉଛି, ଏସବୁ ସ୍ୱପ୍ନ ଦୋଷ ବୋଲି ବୁଝିବାକୁ ହେବ। ମାନେ ଏଭଳି ଯେଉଁ ଆମେ ଯଦି ଜାଣୁଛନ୍ତି, ଏଭଳି ଅନୁଭବ ଆମ ମନକୁ ଆସେ ନାହିଁ। ଶ୍ରୀ ନାରଦ କହୁଛନ୍ତି, ଯେଉଁ ପ୍ରକାର ଅନୁଭବ ତୁମ ମନକୁ ଆସୁଛି, ଯେଉଁ ପ୍ରକାର ଜିନିଷ ତୁମେ ବୁଝିପାରୁଛ, ତାହେଲେ ଜାଣ କି ତା ସହିତ ତୁମର ସମ୍ବନ୍ଧ ଅଛି ଏବଂ ତୁମକୁ ସେଇ ଗତି ପ୍ରାପ୍ତ ହେବ। ତାର ଅର୍ଥ ଯେଉଁମାନେ ମାନେ ଶ୍ରୀମଦ୍ ଭାଗବତମକୁ ବୁଝୁଛନ୍ତି ବା ସେଥିରେ ତାଙ୍କର ମନ ଲଗେଇ ଦେଉଛନ୍ତି ବା ତାଙ୍କୁ ସେଇଟା ଭଲ ଲାଗୁଛି, ତାହେଲେ ବୁଝିବାକୁ ହେବ କି ସିଏ ମଧ୍ୟ ତାଙ୍କୁ ସେଇ ପ୍ରକାର ଗତି ପ୍ରଦାନ କରିବ। ଆଉ ଜଣକୁ ପ୍ରଜଳ୍ପ ଭଲ ଲାଗେ, କାହାକୁ ଅସତ୍ସଙ୍ଗ ମଧ୍ୟ ଭଲ ଲାଗେ, ସେମାନେ ମଧ୍ୟ ସେଇ ପ୍ରକାର ଗତି ଯାଆନ୍ତି ବୋଲି ବୁଝିବାକୁ ହେବ। ଏଠି ଆଗେ କୁହାଯାଇଛି କି ଆମେ ଇନ୍ଦ୍ରିୟ ଦ୍ୱାରା ଯେଉଁଟା ଅନୁଭବ କରିପାରନ୍ତି ନାହିଁ, ସେ ପଦାର୍ଥ ସହିତ ଆମର କେବେ ହେଲେ କୌଣସି ପ୍ରକାରର ମାନେ ସାକ୍ଷାତକାର ହୁଏ ନାହିଁ। ଆଉ ଏ ବିଷୟରେ ଶ୍ରୀମଦ୍ ଭାଗବତମରେ ଆମେ ଆଗକୁ ଆଗକୁ और ବହୁତ ଜିନିଷ ଜାଣିବା, କାରଣ ଏ ଶ୍ଲୋକ ଯେମାନେ ଯାହା ସାମ୍ନାରେ କୁହାଯାଇଛି, ୟାଠୁ ବହୁତ ଅଧିକ ଅର୍ଥ ୟା ଭିତରେ ମାନେ ୟା ଭିତରେ ପ୍ରବେଶ ମଧ୍ୟ କରୁଛି। ଶ୍ରୀ ରାଧାକୃଷ୍ଣଙ୍କର ମାନେ ଲୀଳା ସମ୍ବନ୍ଧରେ ଆମେ କେମିତି ପ୍ରବେଶ କରନ୍ତି ଏବଂ ଆମେ କେମିତି ଭାବରେ ନିଜେ ସେ ନିଜକୁ ମାନେ ସଂଶ୍ଳିଷ୍ଟ କରିପାରିବା ଭଗବାନଙ୍କ ଲୀଳାରେ ଏବଂ ଆମେ ମନୁଷ୍ୟ ଜୀବନକୁ ସାର୍ଥକ କେମିତି କରିବା, ଏଇଟା କେମିତି ଜାଣିବା, ଏସବୁ ଜିନିଷ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏକୁ ଶ୍ରୀମଦ୍ ଭାଗବତମରେ କ୍ରମ ଅନୁସାରେ ବର୍ଣ୍ଣନ କରିଛନ୍ତି। ଆମେମାନେ ମାନେ ଶ୍ରୀ ଭଗବାନଙ୍କର ପ୍ରତି ଆମର ଯେଉଁ ଭାବନା ବା ଆମର ଯେଉଁ ସମ୍ବନ୍ଧ ବା ଆମର ଯେଉଁ ତାଙ୍କ ପ୍ରତି ଯେଉଁ ପ୍ରେମ, ଏଇଟା କେମିତି ପ୍ରକାଶ ହୁଏ, ସେ କଥା ଆମ୍ଭେମାନେ ଆଗେ ଆଗେ ଜାଣିପାରିବା। ତେଣୁ ଏଠି ମାନେ ଶ୍ରୀ ନାରଦ କହୁଛନ୍ତି, ଯେଉଁଟା ଆମ ଇନ୍ଦ୍ରିୟ ଦ୍ୱାରା କେବେ ଅନୁଭୂତ ହୋଇନଥାଏ, ସେ ପ୍ରକାର ଅନୁଭବ ଆମ ଇନ୍ଦ୍ରିୟ କେବେ ହେଲେ କରିପାରେ ନାହିଁ ବା ସେ ବସ୍ତୁ ଆମ ପାଖକୁ ଆସେ ନାହିଁ। କିନ୍ତୁ ଆମ୍ଭେମାନେ ଦେଖନ୍ତି, ଶ୍ରୀକୃଷ୍ଣ ମଧ୍ୟ ଅଧୋକ୍ଷଜ, ଆମ ଇନ୍ଦ୍ରିୟଙ୍କର କୌଣସି ଇନ୍ଦ୍ରିୟ ଦ୍ୱାରା ସେ ବୋଧଗମ୍ୟ ହୁଅନ୍ତି ନାହିଁ। କିନ୍ତୁ ଆମେ ଯେତେବେଳେ ଶ୍ରୀମଦ୍ ଭାଗବତ ଶ୍ରବଣ କରନ୍ତି, ବ୍ରଜବାସୀଙ୍କର ଅନୁଭୂତି, ବ୍ରଜବାସୀ କିଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ଅନୁଭବ କରିଥାନ୍ତି, ତାକୁ କେବଳ ଶ୍ରବଣ କଲେ ମଧ୍ୟ ଆମ୍ଭେମାନେ ଆମ୍ଭମାନଙ୍କର ଗୁପ୍ତ ମାନେ ଯେଉଁ ସୁପ୍ତ ଚେତନା, ଯେଉଁ ଚେତନା ଆମ୍ଭମାନଙ୍କର ଶୋଇ ରହିଛି, ଯେଉଁ ମନୋଭାବ ଆଜି ପ୍ରକାଶିତ ହେଉନାହିଁ, ସେ ମଧ୍ୟ ପ୍ରକାଶିତ ହେଇଯିବ। ତେଣୁ ଏ ଭାବରେ ଆମେ ଶ୍ରୀମଦ୍ ଭାଗବତଙ୍କୁ ଶ୍ରବଣ କରିବା ଉଚିତ। ତାପରେ କହୁଛନ୍ତି ଶ୍ରୀ ନାରଦ 69 ଶ୍ଲୋକରେ କି ସାମାନ୍ୟତଃ ସବୁ ବିଷୟରେ ଆମମାନଙ୍କର କ୍ରମଶଃ ଆମକୁ ଅନୁଭବ ହେଇଥାଏ। ଭଗବତ ଚିନ୍ତନରେ ଯେଉଁ ବିଶୁଦ୍ଧ ମନ ଯେତେବେଳେ ସେ ବିଷୟରେ ପ୍ରକାଶ ମାନେ ଲାଗିଥାଏ, ସେତେବେଳେ ସିଏ ମାନେ ଧୀରେ ଧୀରେ ସେଟା ପ୍ରକାଶିତ ହେଇଥାଏ। ଯେମିତି ଆମ୍ଭେମାନେ ଜଣେ, ଯେମିତି ଆପଣମାନେ ସମସ୍ତେ ନିଶ୍ଚିତ ରୂପେ ବଡ଼ ଭାଗ୍ୟଶାଳୀ ଏବଂ ପୁଣ୍ୟାତ୍ମା ମହାତ୍ମା। ଭାଗବତ ଯେତେବେଳେ ଆପଣ ଶୁଣୁନାହାନ୍ତି, ଆପଣଙ୍କ ମନରେ ଭଲ ଲାଗୁନାହିଁ। ଏଇଟା ହେଲା ପ୍ରାରମ୍ଭିକ ସ୍ଥିତି। ଆଉ ଯେତେବେଳେ ସେ ଭାବ ବଢ଼େ ଆମ ହୃଦୟରେ, ସେ ଭାବ ଆମକୁ ଧୀରେ ଧୀରେ ମାନେ ବ୍ରଜରେ ଅବସ୍ଥିତ ଶ୍ରୀ ଭଗବାନଙ୍କ ଆଡ଼କୁ ଆମକୁ ଟାଣି ନେଇଯାଏ। ଏବଂ ଯେତେବେଳେ ଆମେ ଦେଖିବା, ରାହୁ ସାଧାରଣତଃ ଆମକୁ ଦେଖାଯାଏ ନାହିଁ। ଏଠି ଶ୍ରୀ ନାରଦ ତାକୁ ମାନେ ଉଦାହରଣ ମାଧ୍ୟମରେ କହୁଛନ୍ତି, ଚନ୍ଦ୍ରମସି ଇବ ଇଦମ୍ ଉପରଜ୍ୟ ଅବଭାସତେ। ରାହୁ ଆକାଶରେ ଥିଲେ ଆମକୁ ଦେଖାଯାଏ ନାହିଁ, କିନ୍ତୁ ଆପଣ ଗ୍ରହଣ ସମୟରେ ଦେଖିବେ, ହଠାତ୍ ଯେତେବେଳେ ଚନ୍ଦ୍ରଗ୍ରହଣ ହେଲା, ସେତେବେଳେ ସେ ଚନ୍ଦ୍ରକୁ ଢାକିଲା ଏବଂ ଟିକେ ସମୟ ପରେ ଗୋଟେ ଛାଇ ଭଳିଆ ପାର ହେଇକି ଚାଲିଗଲା। ଏବଂ ସେ ଯୁଆଡ଼େ ଗଲା, ଆପଣ ଯଦି ତାର ଗତିକୁ ଲକ୍ଷ୍ୟ କରିବେ, ତା ମାନେ ଚନ୍ଦ୍ର ଆମର ଖରାଦିନରେ ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ତା ଆଖପାଖରେ ତାରା ସବୁ ଥାଆନ୍ତି। ଯେତେବେଳେ ସେ ରାହୁ ଗତି କରେ, ଚାଲିଯାଏ ଚନ୍ଦ୍ରକୁ ଛାଡ଼ିକି, ସେତେବେଳେ ମଧ୍ୟ ଆପଣ ଦେଖିବେ ସେ ତାର ପରଛାଇ ଅନ୍ୟାନ୍ୟ ଜାଗାରେ ପଡ଼ି ସେ ମଧ୍ୟ ଧୀରେ ଧୀରେ ଅଦୃଶ୍ୟ ହେଇଯାଏ, ଆମକୁ ଦେଖା ପଡ଼େ ନାହିଁ। ଅର୍ଥାତ୍ ସେ ରହିଥିଲେ ମଧ୍ୟ ଆମକୁ ଦେଖାଯାଏ ନାହିଁ। ସେଭଳି ଭାବରେ ଆମ୍ଭମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବ ଅଛି, ସେ ଆମ ହୃଦୟରେ ରହିଥିଲେ ମଧ୍ୟ ସେଟା ଆମକୁ ଦେଖାପଡ଼େ ନାହିଁ, କିନ୍ତୁ ସିଏ ବେଳେବେଳେ ଉପଯୁକ୍ତ ସଙ୍ଗ ମାଧ୍ୟମରେ ସେ ଆପେ ଆପେ ପ୍ରକାଶିତ ହେଇଯାଇଥାଏ। ଆମର ଏ ଶ୍ଲୋକ 69 ପର୍ଯ୍ୟନ୍ତ ହେଇଗଲା ଆଜ୍ଞା। ଆମର ମାତାଜୀ ଦେବଯାନୀ ମାତାଜୀ ଦେଖନ୍ତୁ 70ରୁ 73 ପର୍ଯ୍ୟନ୍ତ। ନାହଂ ମମେତି ଭାବୋ ଅୟଂ ପୁରୁଷେ ବ୍ୟବଧୀୟତେ ୟାବଦୁଦ୍ଧି ମନୋକ୍ଷାର୍ଥ ଗୁଣବ୍ୟୁହୋ ହ୍ୟନାଦିମାନ୍। ସୁପ୍ତି ମୂର୍ଚ୍ଛୋପତାପେଷୁ ପ୍ରାଣାୟନ ବିଧାଦତଃ ନେହତେ ଅହମିତି ଜ୍ଞାନಂ ମୃତ୍ୟୁ ପ୍ରଜ୍ୱାରୟୋରପି। ଗର୍ଭେ ବାଲ୍ୟେ ଅପ୍ୟପ୍ରୌଷ୍କଲ୍ୟାଦିକାଦେଶ ସଭିଧଂ ତଦା ଲିଙ୍ଗଂ ନ ଦୃଶ୍ୟତେ ୟୁନଃ ଗୃହଂ ଚନ୍ଦ୍ରମସୋ ଯଥା। ଅର୍ଥେ ବିଦ୍ୟମାନ ଅପି ସଂସୃତିର୍ନ ନିବର୍ତ୍ତତେ ଧ୍ୟାୟତୋ ବିଷୟାନସ୍ୟ ସ୍ୱପ୍ନେ ଅନର୍ଥାଗମୋ ଯଥା। ଅନୁବାଦ।
ହରିଓମ, ପ୍ରଣାମ। ହେ ରାଜନ, ଏହି ଲିଙ୍ଗ ଶରୀର ହେଉଛି ଗୁଣମାନଙ୍କର ପରିଣାମ ଏବଂ ବୁଦ୍ଧି, ମନ, ଇନ୍ଦ୍ରିୟ, ଶବ୍ଦାଦି ବିଷୟମାନଙ୍କର ସଂଘାତ। ଏହି ଅନାଦି ଲିଙ୍ଗ ଶରୀର ରହିଥିବା ପର୍ଯ୍ୟନ୍ତ ଜୀବ ଭିତରୁ ସ୍ଥୂଳ ଦେହ ପ୍ରତି ମୁଁ ମୋର ଭାବ ଯିବ ନାହିଁ। ସୁଷୁପ୍ତି, ମୂର୍ଚ୍ଛା, ଅତ୍ୟନ୍ତ ଦୁଃଖ, ମୃତ୍ୟୁ ଓ ତୀବ୍ର ଜ୍ୱରାଦି ସମୟରେ ଯଦିଓ ଇନ୍ଦ୍ରିୟମାନଙ୍କର ବ୍ୟାକୁଳତା ହେତୁ ମୁଁ ଓ ମୋର ପଣ ସ୍ପଷ୍ଟ ଜଣାପଡ଼େ ନାହିଁ, ତଥାପି ସେତେବେଳେ ମଧ୍ୟ ଜୀବର ଅଭିମାନ ପୂର୍ବପରି ରହିଥାଏ। ଅମାବାସ୍ୟା ରାତିରେ ଯେପରି ଚନ୍ଦ୍ର ଥିଲେ ମଧ୍ୟ ଦେଖାଯାଏ ନାହିଁ, ଯୁବାବସ୍ଥାରେ ସ୍ପଷ୍ଟ ପ୍ରକାଶିତ ହେଉଥିବା ଏହି ଏକାଦଶ ଇନ୍ଦ୍ରିୟ ବିଶିଷ୍ଟ ଲିଙ୍ଗ ଶରୀର ସେହିପରି ଗର୍ଭାବସ୍ଥାରେ ତଥା ବାଲ୍ୟାବସ୍ଥାରେ ରହିଥାଇ ମଧ୍ୟ ଇନ୍ଦ୍ରିୟମାନଙ୍କର ପୂର୍ଣ୍ଣ ବିକାଶ ହୋଇ ନଥିବାରୁ ପ୍ରକାଶିତ ହୁଏ ନାହିଁ। ସେ ଯେପରି ସ୍ୱପ୍ନରେ ଦେଖାଯାଉଥିବା ବସ୍ତୁର ଅସ୍ତିତ୍ୱ ନଥାଇ ମଧ୍ୟ ତାହା ଅନର୍ଥ ଘଟାଇଥାଏ, ଅର୍ଥାତ୍ ସ୍ୱପ୍ନଦ୍ରଷ୍ଟାକୁ ପ୍ରଭାବିତ କରୁଥାଏ ଏବଂ ଜାଗ୍ରତ ନ ହେବା ପର୍ଯ୍ୟନ୍ତ ସେହି ଅନର୍ଥ ତୁଟେ ନାହିଁ, ଠିକ୍ ସେହିପରି ସାଂସାରିକ ବସ୍ତୁ ପ୍ରତି ଅସତ୍ ହୋଇଥିଲେ ମଧ୍ୟ ଅବିଦ୍ୟାବଶତଃ ଜୀବ ସେଗୁଡ଼ିକୁ ଚିନ୍ତନ କରୁଥାଏ ଏବଂ ଏହି କାରଣରୁ ଜନ୍ମ ମରଣ ରୂପ ସଂସାରରୁ ତାକୁ ଉଦ୍ଧାର ମିଳେ ନାହିଁ।
ଏଠି ଧନ୍ୟବାଦ ମାତାଜୀ। ଏଠି କୁହାଯାଇଛି ଯେମିତି ଆମର ଅହଙ୍କାର ସମ୍ବନ୍ଧରେ ଶ୍ରୀ ନାରଦ କହୁଛନ୍ତି, ମନ ଇନ୍ଦ୍ରିୟମାନଙ୍କର ରାଜା, ମନ ଦ୍ୱାରା ପ୍ରେରିତ ହେଇକି ବୁଦ୍ଧି ନିଶ୍ଚୟ କରିଥାଏ, ମନ ବୁଦ୍ଧି ଦ୍ୱାରା ପ୍ରେରିତ ହେଇ ଇନ୍ଦ୍ରିୟମାନେ କାର୍ଯ୍ୟ କରିଥାନ୍ତି। ଏବଂ ଅହଙ୍କାର, ଅହଂତ୍ୱ, ମୋର ବା ମୁଁ, ଇଏ ଯେଉଁ ଭାବ, ଏଇଟା ହେଲା ଅହଙ୍କାର, ବଡ଼ ସୂକ୍ଷ୍ମ, ଇଏ ଯାଏ ନାହିଁ ଏତେ ସହଜରେ। ସ୍ୱପ୍ନରେ ଆମର ଶରୀର ଶୋଇଯାଏ, କିନ୍ତୁ ଆମର ଇନ୍ଦ୍ରିୟମାନେ ଶୁଅନ୍ତି ନାହିଁ, ମନ ଶୁଏ ନାହିଁ, ମନ ଆମକୁ ସ୍ୱପ୍ନ ଦେଖାଇଥାଏ। ସୁଷୁପ୍ତିରେ ମନ ମଧ୍ୟ ଶୋଇଯାଏ, କିନ୍ତୁ ଅହଙ୍କାର ଜାଗ୍ରତ ଥାଏ। ତେଣୁ ଆମେ ଯେତେବେଳେ ଉଠନ୍ତି ଆମକୁ ଲାଗେ କି ମୁଁ ଶୋଇଥିଲି। ଏ ମୁଁ ଶବ୍ଦ ଯେଉଁଟା ଆମ ସହିତ ସେ ବାସ କରେ, ତାର କେବେ ହେଲେ ନାଶ ହେଇନଥାଏ। ଏଠି ଶ୍ରୀ ନାରଦ ଏଠି ସେ କଥାକୁ ବୁଝାଇବା ପାଇଁ ସେ କହୁଛନ୍ତି, ମନ ବୁଦ୍ଧି ଇନ୍ଦ୍ରିୟ ବିଷୟ ସହିତ ସେମାନେ କ'ଣ କରନ୍ତି, ସଂଶ୍ଳିଷ୍ଟ ଥାଆନ୍ତି ଏବଂ ବିଷୟକୁ ଭୋଗ କରିଥାନ୍ତି। କିନ୍ତୁ ଏଠି ଜୀବର ଭିତରେ ଯେ ପର୍ଯ୍ୟନ୍ତ ଅହಂ ତ ଅହಂ ଭାବ ଥାଏ, ସେତେବେଳେ ପର୍ଯ୍ୟନ୍ତ ଇଏ କେବେ ହେଲେ ଏଙ୍କର ଭୋଗ ସରେ ନାହିଁ। କିନ୍ତୁ କାରଣ କ'ଣ? ଏ ଜାଗାରେ ଆପଣ ଦେଖିବେ, ଯେତେବେଳେ ଜଣେ ମାନେ ଅହଙ୍କାର କେମିତି ଆମଠାରୁ ଯାଏ ନାହିଁ, ସେ ପାଇଁ ଏ ଜାଗାରେ ଶ୍ରୀ ନାରଦ ଉଦାହରଣ ଦେଇକି କହୁଛନ୍ତି କି ସୁପ୍ତି ମୂର୍ଧା ଉପପତିଷୁ ପ୍ରାଣୟ ନିଧାତ ମୃତ୍ୟୁ ରଜୋର ଅପି ଅହମ ଇତି ଜ୍ଞାନಂ ନିଙ୍ଗତେ। ଯଦି ଆପଣ କହିବେ ଗୋଟେ ଲୋକ ମାନେ ସେ ଇନ୍ଦ୍ରିୟକୁ ଜୟ କରିଛି, ବା କୌଣସି ଲୋକ ପୁରୁଷ ହଉ ସ୍ତ୍ରୀ ହଉ, ଆଉ ଜଣେ ସ୍ତ୍ରୀ ମନେକର ବ୍ରହ୍ମଚାରିଣୀ ଯୋଗିନୀ, ସେ ସବୁ ଇନ୍ଦ୍ରିୟକୁ ଜୟ କରି ନେଇଗଲା, ବା ଗୋଟେ ପୁରୁଷ ସେ ଇନ୍ଦ୍ରିୟକୁ ଜୟ କରି ନେଇଗଲା, କାରଣ ସେ ଆଉ ଅନ୍ୟମାନଙ୍କ ସ୍ତ୍ରୀ ସହିତ ବା ପୁରୁଷ ସହିତ ତାର କୌଣସି ଭାବ ବିକାର ଜାତ ହେଉନାହିଁ। କିନ୍ତୁ ଏଥିରେ ଇଏ ବୁଝିବାକୁ ହେବ, ମନେକର ଆପଣ ବହୁତ ବେମାରୀ ହେଇଯାଇଛନ୍ତି, ଆପଣଙ୍କ ଶରୀରରେ ଶକ୍ତି ନାହିଁ, ଆପଣ ରୋଗୀ ହେଇକି ମେଡ଼ିକାଲ ବିଛଣାରେ ପଡ଼ିଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କର କୌଣସି ପୁରୁଷ ବା ସ୍ତ୍ରୀ ପ୍ରତି ଆସକ୍ତ ହୁଏ ନାହିଁ। କ'ଣ ସେ ଅବସ୍ଥାକୁ ଗୋଟେ ଯୋଗୀ ଅବସ୍ଥା କୁହାଯିବ? ଯେତେବେଳେ ଲୋକ ଅତ୍ୟଧିକ ବିମାରୀ ହେଇକି ସେ ଖାଉନି କି ପଡ଼ୁନି, ଖାଲି ବସି ରହିଛି ବା ଶୋଇ ରହିଛି, ତାକୁ ମାନେ ସାଲାଇନ୍ ଚାଲି ରହିଛି, କ'ଣ ସେତେବେଳେ ସିଏ କାହା ପ୍ରତି ଆସକ୍ତି ହୁଏ ନାହିଁ? ସେତେବେଳେ ମଧ୍ୟ ସେ ପୁରୁଷ ସ୍ତ୍ରୀ ପ୍ରତି ଆସକ୍ତି ହୁଏ ନାହିଁ। କ'ଣ ସେ ଅବସ୍ଥାଟାକୁ ଗୋଟେ ଯୋଗୀ ଅବସ୍ଥା କୁହାଯାଇପାରିବ? କୁହାଯାଇପାରିବ ନାହିଁ। କାରଣ ସେଇ କଥାକୁ ଶ୍ରୀ ନାରଦ ଏ ଶ୍ଲୋକରେ କହୁଛନ୍ତି କି ଯେତେବେଳେ ଇନ୍ଦ୍ରିୟମାନେ ଅତ୍ୟଧିକ ବ୍ୟାକୁଳ ଅନୁଭବ କରନ୍ତି ମୃତ୍ୟୁ ସମୟରେ, ବା ଅତ୍ୟଧିକ ଜ୍ୱର ହେଲେ, ବା ଅତ୍ୟଧିକ ଦେହ ଖରାପ ହେଲେ, ପୀଡ଼ା ହେଲେ, ସେତେବେଳେ ଅହଂତ୍ୱ ମମତ୍ୱ ସ୍ପଷ୍ଟ ଜଣାପଡ଼େ ନାହିଁ କି ୟା ଭିତରେ ଅଛି କି ନାହିଁ। କିନ୍ତୁ ଯେତେବେଳେ ଏପରିକି ସେ କହୁଛନ୍ତି, ଯେତେବେଳେ ଆମେ ଗର୍ଭ ଭିତରେ ରହିଥାନ୍ତି, ଶିଶୁ ରୂପରେ ଜନ୍ମ ହେଇଯାଆନ୍ତି, ବାଳକ ରୂପରେ, ଆମର ଇନ୍ଦ୍ରିୟମାନେ ସେ ସମୟରେ ମାନେ ପରିପୁଷ୍ଟତା ଲାଭ କରିନଥାନ୍ତି ଏବଂ ଆମେ ବଡ଼ ସରଳ ଭାବରେ ଭୋଲା ଭାଲା ହେଇକି ବଡ଼ ହୁଅନ୍ତି। କିନ୍ତୁ ଯେତେବେଳେ ଆମର ଇନ୍ଦ୍ରିୟମାନେ ସବୁ ପ୍ରକାର ଶକ୍ତି ତାଙ୍କୁ ମିଳିଯାଇଥାଏ, ସେତେବେଳେ ତାର ମାନେ ପ୍ରକୃତ ତାର ପ୍ରକୃତି ସେ ସମୟରେ ଜଣାପଡ଼ିଥାଏ। ଇନ୍ଦ୍ରିୟମାନେ ଯେତେବେଳେ ଏଭଳି ଭାବରେ ମାନେ ଯେତେ କୌଣସି ଅବସ୍ଥାରେ ସୁପ୍ତ ଥାଆନ୍ତି, ବାଳକ ଅବସ୍ଥାରେ, ଶିଶୁ ଅବସ୍ଥାରେ ବା ରୋଗୀ ଅବସ୍ଥାରେ ବା ଜ୍ୱର ଅବସ୍ଥାରେ, ସେ ସମୟରେ ତାର ଇନ୍ଦ୍ରିୟ ମାନେ ସେ ସମୟରେ କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ୟା ଅର୍ଥ ଇଏ ନୁହେଁ କି ତାଙ୍କ ମନରେ ଅହଂତ୍ୱ ବା ମମତ୍ୱ ବା ତା ମନରେ ପାପ ବାସ କରୁନାହିଁ ବୋଲି ବୁଝିବାକୁ ହେବ। ତା ଅର୍ଥ ଯେତେବେଳେ ସିଏ ମାନେ ନିଶ୍ଚିତ ରୂପରେ ଯେତେବେଳେ ସେମାନଙ୍କର ଇନ୍ଦ୍ରିୟ ସବଳ ହେଇଯାଏ, ସେତେବେଳେ ସେ ଭାବନାଟା ସାଙ୍ଗେ ସାଙ୍ଗେ ପ୍ରକଟିତ ହେଇଯାଇଥାଏ।
ତେଣୁ ଏ ଅହଂତ୍ୱ ମମତ୍ୱରୁ ଛୁଟକାରା ପାଇବା ପାଇଁ କ'ଣ କରିବା ଉଚିତ? ସଂସାରର ସବୁ ବସ୍ତୁ ଅବିଦ୍ୟା, ଏସବୁ କେମିତି ଭାବରେ ଅବିଦ୍ୟା, ଏକୁ ସାଧୁ ସଙ୍ଗ ମାଧ୍ୟମରେ ବୁଝି ଜାଣି ତାହେଲେ ଯାଇକି ଆମେ ନିଜକୁ ନିଜେ ସାଧନା କରି ତାଠୁ ଦୂରରେ ରହିପାରିବା। ନହେଲେ ବଡ଼ କଷ୍ଟକର ହେଇଯିବ ଏବଂ ଆମେମାନେ ମଧ୍ୟ ଜାଣିପାରିବା ନାହିଁ ଆମେ କେତେବେଳେ ପାପ କରୁଛନ୍ତି, କେତେବେଳେ ବଳ ମାନେ ବଳାତ୍ ଜବରଦସ୍ତି ଆମେ ନ ଚାହୁଁଥିଲେ ମଧ୍ୟ ମାନେ ଖରାପ କାମ କରିକି ଆସିଯାଉଛନ୍ତି। ତାର କାରଣ ସୁପ୍ତ ରୂପରେ ଆମ ମନ ଏବଂ ବୁଦ୍ଧି ଭିତରେ ସେଇଟା ବାସ କରୁଛି। ତାକୁ ଆମକୁ ମାନେ ପ୍ରପର ମାନେ ସାଧୁ ସଙ୍ଗ ଦ୍ୱାରା ଆମେ ନିଜକୁ ନିଜେ ବୁଝି ତାକୁ ତାଠାରୁ ଦୂରେଇ ରହିବା ଉଚିତ ଏବଂ ତାକୁ ଆମେ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧରେ ଶ୍ରବଣ କରି କରି ତାକୁ ଆମେ ତାର ସହାୟତାରେ ଆମେ ତାଙ୍କଠୁ ଜାଣି ଦୂରେଇ ରହିପାରିବା। ଏ କଥାରେ ଭାଗବତ ଗୀତାରେ ମଧ୍ୟ କୁହାଯିବ, ଶ୍ରୀମଦ୍ ଭାଗବତମରେ ମଧ୍ୟ ଆଗକୁ ଏ ବିଷୟରେ ଭଲ ଭାବରେ ଚର୍ଚ୍ଚା ହେବ। ହରେ କୃଷ୍ଣ। ଆରତୀ ମାତାଜୀ ଅଛନ୍ତି ଯଦି ଶୁଣନ୍ତୁ କି ମୁଁ ଭାବୁଛି ଆଜି ଏଇଠି ରଖିବା, ସମୟ ହେଇଗଲାଣି, ଆଉ ଟିକେ ରହିଗଲା, ସେଟା ଆସନ୍ତାକାଲି ତାଠୁ ପୁଣି ଆଗକୁ ଚାଲିବ।
ଆଜ୍ଞା ପ୍ରଭୁଜୀ, ସେତିକି ରଖିଦବା, କାହିଁକିନା ସମସ୍ତେ 8:20 ମଧ୍ୟ ହେଲାଣି, ସମସ୍ତଙ୍କର କାମ ରହୁଛି।
ଠିକ ଅଛି, ଜୟ ଜଗନ୍ନାଥ।
ଆଜି ତ ବହୁତ ସୁନ୍ଦର ଭାବରେ ସବୁ ଜିନିଷ ଚର୍ଚ୍ଚା ହେଲା, ଯୋଉଟା କି ଆମେ ବହୁତ ମାନେ ଜାଣିପାରିବା ଯେ ଆମେ କେମିତି ଜନ୍ମ, ଆମର ଯେହେତୁ ମୁଖ୍ୟ ଲକ୍ଷ୍ୟ ଈଶ୍ୱରଙ୍କ ପ୍ରାପ୍ତି, ଆଉ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ଏତେ ଜନ୍ମରେ ଘୁରି ବୁଲୁଛେ, ଆମେ କେମିତି ମାନେ ମୁକ୍ତି ପାଇବା। ଆଉ ଆମେ ଜାଣିଲେ ଭାଗବତମ ଛଡା, ଭାଗବତମ ଶ୍ରବଣ ଛଡା ଅନ୍ୟ କୌଣସି ଉପାୟ ନାହିଁ ଯୋଉଠୁ ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇପାରିବା। ବହୁତ ଜିନିଷ ଉପରେ ସେ ଆଲୋକପାତ ହେଲା ଆଜି। ଯେମିତି ଆମର ଭାବନା, ଆମର ଚେତନା ସବୁ ସୁପ୍ତ ଭାବରେ ଥାଏ, ସେ ପରିସ୍ଥିତି ଆମେ ସତ୍ସଙ୍ଗ ପାଇଲେ ହିଁ ସେଟା ବିକଶିତ ହୁଏ। ଭଲ ସଙ୍ଗ ପାଇଲେ, ସବୁ ପରିସ୍ଥିତି ପାଇଲେ ଆମର ଯୋଉ ଭକ୍ତି ଥାଏ, ଆମର ଯୋଉ ଭାବ ରହିଛି, ସେଇଟା ଆମର କେମିତି ବିକଶିତ ହୁଏ, ସେ ଉପରେ ଆଲୋକପାତ କଲେ। ତାପରେ ଆମର ଇନ୍ଦ୍ରିୟ ଜୟ, ଆଉ ସେଇଟା ଆମେ ଦେଖିଲେ। ଇନ୍ଦ୍ରିୟ ଜୟ, ମନେକର ଦେହ ଖରାପ ଅଛି, ଆମେ ଭାବୁଛେ ଇନ୍ଦ୍ରିୟ ଜୟ ହେଇଗଲା ବୋଲି, ସେଇଟା ମଧ୍ୟ ମାନେ ଉଦାହରଣ ସ୍ୱରୂପରେ ବୁଝା ହେଲା ଯେ ଦେହ ଖରାପ ହେଲେ ସେଟା ଇନ୍ଦ୍ରିୟ ଜୟ ନୁହେଁ। ଆଉ ତାପରେ ଭାଗବତମ ଶୁଣିଲେ ଆମର ଆଧ୍ୟାତ୍ମିକ ଉନ୍ନତି ଯେ ନିହାତି ହବ, ସେ ଅତି ସୁନ୍ଦର ଭାବରେ ମଧ୍ୟ ସରଳ ଭାବରେ ବୁଝେଇଲେ। ମଣିଷ ଜୀବନର ସାର୍ଥକତା ଯଦି ଆମେ ପାଇବା, ଭଗବତ ଶ୍ରବଣ ଦ୍ଵାରା ହିଁ ପାଇବା, କାହିଁକିନା କେତେ ଜନ୍ମର ଆମର ଯୋଉ ସୁପ୍ତ ଚେତନା ଥାଏ, ସେ ଭାଗବତମ ଶ୍ରବଣ ଦ୍ଵାରା ହିଁ ଆମର ପ୍ରକାଶିତ ହୁଏ। ଭଗବାନଙ୍କୁ ଆମେ ଜାଣିପାରିବୁ, ଭକ୍ତି କରିପାରିବା, ତାଙ୍କ ପ୍ରତି ଆସ୍ଥା ଆସିବ, ତାଙ୍କ ପାଇଁ ବିଶ୍ୱାସ ଆସିବ, ତାଙ୍କ ପ୍ରତି ପ୍ରୀତି ଆସିବ, ଯୋଉଟା କି ଆମକୁ ତାଙ୍କ ସାଙ୍ଗରେ ଯୋଗ କରେଇବ। ଆଉ ଆମେ ତ ଆପଣ ମାନଙ୍କର ସମସ୍ତଙ୍କର ଏତେ ସୁନ୍ଦର ସହଯୋଗ ପାଇଁ, ଯୋଉଦିନ କ୍ଲାସ ବନ୍ଦ ରହୁଛି ମଧ୍ୟ ଆପଣମାନେ ଏତେ ସୁନ୍ଦର ସହଯୋଗ କରୁଛନ୍ତି, ବୁଝିପାରୁଛନ୍ତି ପରିସ୍ଥିତି, କୌଣସି ବିଶେଷ କାରଣ ପାଇଁ କ୍ଲାସ ବନ୍ଦ ରହୁଛି, ନହେଲେ ଭଗବାନଙ୍କ କଥା କି ଭଗବାନଙ୍କ ଲୀଳା ବର୍ଣ୍ଣନା କରିବା ପାଇଁ, ଶୁଣିବା ପାଇଁ ଆମର ଯେମିତି ଆଗ୍ରହ, ପ୍ରଭୁଜୀଙ୍କର କହିବା ମଧ୍ୟ ବହୁତ ଆଗ୍ରହ। କେତେ ବି ପରିସ୍ଥିତି, କଠିନ ପରିସ୍ଥିତି ଆସିଲେ ମଧ୍ୟ ସେ ଆସିକି ଆମକୁ ଶୁଣାଉଛନ୍ତି। ସେ ଇଭେନ ବେଳେ ବେଳେ ପ୍ରସାଦ ମଧ୍ୟ ଗ୍ରହଣ କରିପାରୁନାହାନ୍ତି, ସକାଳ କ୍ଲାସ ରହୁଛି, ମାନେ ଯାଉଛନ୍ତି ତାଙ୍କ କର୍ମକୁ ଯାଉଛନ୍ତି, ଡେରିରେ ଫେରୁଛନ୍ତି, ହେଲେ ବି ସକାଳେ ସବୁ ପରିସ୍ଥିତି ଯେମିତି ସିଏ ଆସୁଛନ୍ତି, ଆମ ମାନଙ୍କର ମଧ୍ୟ ବହୁତ କଷ୍ଟ ଭିତରେ ଆମେ ମାନେ ମଧ୍ୟ ଜଏନ କରୁଛେ। ସମସ୍ତଙ୍କୁ ଧନ୍ୟବାଦ ଯୋଉମାନେ ଆଜି ପଢିଲେ, ପୁଷ୍ପଲତା ମାତାଜୀ, ନଳିନୀ ପ୍ରଭୁଜୀ, ମଧୁଛନ୍ଦ, ଅନିତା ମାତାଜୀ, ଦେବଯାନୀ ମାତାଜୀ, ସ୍ନେହା ମାତାଜୀ, ଯୋଉମାନେ ସମସ୍ତେ ଆଜି ସହଯୋଗ କରିଛନ୍ତି, ଏତେ ସୁନ୍ଦର ଭାବରେ ପଢିଛନ୍ତି, ରାଗେଶ ପ୍ରଭୁଜୀ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଏତେ ସୁନ୍ଦର ଭାବରେ ସମସ୍ତେ ଭିଡିଓ ଶୁଣୁଛନ୍ତି, କମେଣ୍ଟ କରୁଛନ୍ତି। ଆମର ସତ୍ସଙ୍ଗ ଏତେ ପ୍ରଚାରିତ ହେଲେ, ଏତେ କମ ସମୟ ଭିତରେ କୋଉଠି ବି ଏତେ ପ୍ରଚାରିତ ହେଇନି। ଆମର ଯୋଉ ସେୟାରିଂ କରୁଛେ ଭିଡିଓ, ବହୁତ ଲୋକ ଉପକୃତ ହଉଛନ୍ତି। ଆମର ଯେମିତି ଫୋନ ମାଧ୍ୟମରେ ଆମେ ଏକା ଶୁଣିନେ, ଆମର ପରିବାର ଶୁଣୁଛନ୍ତି, 4-5 ଜଣ ଆମର ଘରର ଲୋକ ଶୁଣୁଛନ୍ତି ଗୋଟେ ଗୋଟେ ଫୋନରେ। ଆମେ 20-25 ଜଣ ଲୋକ ଆସିଲେ ମଧ୍ୟ 50-60 ଜଣ ଶୁଣିକି ଉପକୃତ ହଉଛନ୍ତି। ବହୁତ ମାନସିକ ମାନେ କଷ୍ଟରେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଭିଡିଓ ଶୁଣିକି ଆସିପାରୁନାହାନ୍ତି, ଶୁଣିକି ମଧ୍ୟ ଉପକୃତ ହଉଛନ୍ତି। ଆପଣମାନେ ସେଥିରେ ଯୋଗଦାନ କରୁଛନ୍ତି, ଆପଣଙ୍କୁ ଅନେକ ଧନ୍ୟବାଦ ଆପଣ ସେଥିପାଇଁ। ଆଉ ଯୋଉମାନେ ଏତେ ସୁନ୍ଦର ଭାବରେ ଆପଣ କମେଣ୍ଟ ଦଉଛନ୍ତି, ଅଲିଭା ମାତାଜୀ, ସୁଚିସ୍ମିତା ମାତାଜୀ, ଶୁଭଲକ୍ଷ୍ମୀ ମାତାଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, ଚନ୍ଦ୍ରପ୍ରଭା ମାତାଜୀ, ଦେବଯାନୀ ମାତାଜୀ, ରାଜେଶ୍ୱରୀ ମାତାଜୀ, ଇପ୍ସିତା ମାତାଜୀ, ସ୍ନେହା ମାତାଜୀ, ମଧୁଛନା ମାତାଜୀ, ମେନକା ମାତାଜୀ, ନଳିନୀ ପ୍ରଭୁଜୀ, ପ୍ରକାଶ ପ୍ରଭୁଜୀ, ପୂର୍ଣ୍ଣିମା ମାତାଜୀ, ପୁଷ୍ପଲତା ମାତାଜୀ, ରାକେଶ ପ୍ରଭୁଜୀ, ସରସ୍ୱତୀ ମାତାଜୀ, ସସ୍ମିତା ସେଠୀ ମାତାଜୀ, ପ୍ରଭାମୟୀ ମାତାଜୀ, ତ୍ରିଲୋଚନ ପ୍ରଭୁଜୀ, ସରିତା ମାତାଜୀ, ସମସ୍ତେ ଏତେ ସୁନ୍ଦର ଭାବରେ କମେଣ୍ଟ ଦଉଛନ୍ତି, ସତ୍ସଙ୍ଗ ସହଯୋଗ କରୁଛନ୍ତି। ଆମେ ଶ୍ରବଣ ସମସ୍ତେ ମିଶିକି ଶ୍ରବଣ କରୁଛେ। ଆମେ ଯୋଉ କୁହାଯାଏ ଯେ ମାନେ ଆମେ ଯୋଉ ଏତେ ପରସ୍ପରକୁ ଆକର୍ଷିତ କରିକି ଆସୁଛୁ, ଏଇଟା ଆମ ପୂର୍ବ ଜନ୍ମର କିଛି ପରିଚୟ ଥିଲା। କୁହନ୍ତି ଏତେ ଲୋକ ଭିତରେ ଆମେ କାହିଁକି ଅଳ୍ପ ଲୋକ ହିଁ ଗୋଟେ ଜାଗାରେ ଏକତ୍ରିତ ହଉଛେ? ଆମର ପୂର୍ବ ଜନ୍ମର କିଛି ପରିଚୟ ଥିଲା, ସେଥିପାଇଁ ଆଜି ଆମେ ଏକତ୍ରିତ ହଉଛେ। ଆଉ କାହିଁକିନା ଏତେ ଭିଡ ଭିତରେ ଆମେ ଏତେ କମ ଲୋକ କେମିତି ଆସୁଛେ? ତେଣୁ ଏମିତି ସତ୍ସଙ୍ଗ ଚାଲୁ, ସମସ୍ତଙ୍କର ସହଯୋଗ ଚାଲୁ, ସମସ୍ତେ ମିଶିକି ଆମର ଆଧ୍ୟାତ୍ମିକ ଉନ୍ନତି ହଉ। ହରେ କୃଷ୍ଣ ପ୍ରଭୁ। ଏବେ ଆମର ଅଛନ୍ତି ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ଶୋଭା ମାତାଜୀ ଅଛନ୍ତି। ଆମେ ଚାହୁଁଛୁ ସେ ତାଙ୍କର କମେଣ୍ଟ ସଂକ୍ଷିପ୍ତ ରଖନ୍ତୁ, ତାପରେ ଭାଗବତ ଆରତି କରିବା। ହରେ କୃଷ୍ଣ।
ହରେ କୃଷ୍ଣ।
ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ।
ମହାରାଜ ଦଣ୍ଡବତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଆଜି ବହୁତ ତତ୍ତ୍ୱ ଜିନିଷ କହିଲେ ମହାରାଜ, ମାନେ ଯୋଉଟା ପ୍ରକୃତରେ ବାସ୍ତବରେ ଅନେକ ଜିନିଷ ମାନେ ଅଚାନକ ଭାବରେ ମନରେ ଆସିଯାଏ, ଅଚାନକ ବି କିଛି ଲୋକ ଦେଖାଯାଆନ୍ତି, ଅଚାନକ କଥା ବି ଏ ଯେମିତି ଆରତି କହିଲେ ଯେ ଆମେ ଆପଣଙ୍କ ମାନଙ୍କ ସହିତ ସବୁ ପୂର୍ବ ଜନ୍ମରେ କିଛି ସମ୍ପର୍କ ଅଛି, ଯାହାଦ୍ୱାରା କି ଆମେ ଆସି ଏକତ୍ରିତ ହେଇପାରୁଛେ। ଶୁଣି ବହୁ ଜନ୍ମର ବହୁ ଜନ୍ମର ଅଛି, ଗୋଟିଏ ଜନ୍ମରେ ନୁହେଁ, ବହୁ ଜନ୍ମର ବହୁ ଜନ୍ମ ଜନ୍ମ ଜନ୍ମାନ୍ତର ସମ୍ପର୍କ ଅଛି। ନହେଲେ ଆମେ ଏଠି ଏକାତ୍ରିତ ହେଇ ଭାଗବତ ଶୁଣିପାରନ୍ତେ। ପାଖରେ ବି କେତେ ଲୋକ ଅଛନ୍ତି, କିନ୍ତୁ ସେମାନେ ବି ଏଥିରେ ଏକା ସହଯୋଗ କରୁନାହାନ୍ତି। କିନ୍ତୁ କିଏ ଦୂରରେ, ଆପଣ ଦିଲ୍ଲୀରେ ବୃନ୍ଦାବନ ଅଛନ୍ତି, କିଏ ବାଙ୍ଗାଲୋର ଅଛି, କିଏ ଭୁବନେଶ୍ୱର ଅଛି, କିଏ କଟକରେ ଅଛି, କିଏ କୋଉଠି ଅଛନ୍ତି। ସବୁ କର୍ମ ଛାଡି ଏ ଭଗବତ କର୍ମ ହିଁ ଶ୍ରେଷ୍ଠ କର୍ମ, ତାହେଲେ ବି ସହଯୋଗ କରୁଛନ୍ତି। ଏଇଟା ହଉଛି ମୁଖ୍ୟ କଥା। ଏଇଟା ହିଁ ଲାଭ ଆମର, ଆଉ କିଛି ଲାଭ ନାହିଁ। ଏସବୁ ସାଂସାରିକ କର୍ମରେ, ସାଂସାରିକ କର୍ମ ତ କରିବାକୁ ପଡିବ ଯେହେତୁ ସଂସାର ଆସିଛେ, କିନ୍ତୁ ଏଇଟା ହଉଛି ଆମର ମୁଖ୍ୟ କର୍ମ। କର୍ମ ଭିତରେ ହିଁ ଆପଣ ବାନ୍ଧିକି ରଖିଛନ୍ତି ଆମକୁ। ଏ ଭଗବତ କର୍ମ, ଭଗବତ କଥା ଦ୍ୱାରା ସତ୍ସଙ୍ଗରେ ଆମକୁ ବାନ୍ଧିକି ରଖିଛନ୍ତି। ଆଉ ସେଥିପାଇଁ ଭଗବାନ ଚରଣରେ ଆମର କୋଟି କୋଟି ପ୍ରଣାମ, ଆପଣ ମାନଙ୍କ ପାଖରେ କୋଟି କୋଟି ପ୍ରଣାମ। ଏଇ ଯୋଉ କଥା କହିଲେ ବେଳେ ମୁଁ ଏଇଟା ମୁଁ ସତରେ ଧ୍ୟାନ ଦେଲି, ଆମ ସ୍ୱପ୍ନରେ କାହିଁ ଅନେକ ଜିନିଷ ଯୋଉଟା ମାନେ ଆସିଯାଏ, ଯୋଉଟା କି ଏବେ ଏଇ ଜନ୍ମରେ ହେଇନି, ଘଟିନି, ଏଇ ଜନ୍ମ ହେଇଥିବା ଘଟଣା ଆସେ, କିନ୍ତୁ ବେଳେ ବେଳେ ବି ଅଚାନକ ଆସିଯାଏ। ସେଟା ହଉଛି ଆମର ପ୍ରକୃତରେ ପୂର୍ବ ଜନ୍ମ, ଜନ୍ମ ଜନ୍ମାନ୍ତରର ସବୁ ଜିନିଷ ଗୁଡା ଆମେ ଯାହାକୁ ଫେସ୍ କରିଛେ, ଦେଖିଛେ, ଉପଭୋଗ କରିଛେ, କି ମିଶିଛେ ଯାହା ସହିତ କି କରିଛେ, ସେଇଭଳି ପରିବେଶ ପରିସ୍ଥିତି ବି ଆସିଯାଏ ବେଳେ ବେଳେ। ଏମିତି ଆସେ ଆବଡା ଖାବଡା ସ୍ଥାନ, ରାସ୍ତା, କେତେବେଳେ ପାହାଡ ପର୍ବତ, କେତେବେଳେ ନଦୀ ଝରଣା, କେତେବେଳେ ମାଛ, କେତେବେଳେ କୋଉ ମଣିଷ, ଅନ୍ୟ ଲୋକ, ଏଇଟା ସବୁ ପୂର୍ବ ପରିଚିତ ଯୋଗୁଁ ଆସିଯାଏ। ଏଇଟା ହିଁ ଆଜି ବହୁତ ବଢିଆ କଥା ଆପଣ କହିଲେ। ଆଉ ଆପଣଙ୍କୁ ବିଶେଷ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ମାତାଜୀ ଯେଉଁ କମେଣ୍ଟ ଲେଖିଛନ୍ତି କି ଆମେ ଚାହୁଁଛୁ ଦୈନିକ ସତ୍ସଙ୍ଗ ହଉ, କାଲି ମୁଁ ପଢ଼ୁଥିଲି, ଆଉ ମୁଁ ମଧ୍ୟ ସେଇଟା ଚାହୁଁଛି, କିନ୍ତୁ ବେଳେ ବେଳେ ବନ୍ଦ ହେଇଯାଉଛି। ଆମେ ସେଇଟା ଚାହିଁବା ଏବେ ଯଦିଓ ଟିକେ ରହୁଛି କାମ, ମାନେ ସେଇଟା ସବୁବେଳେ ରହିବନି, କିନ୍ତୁ ଆମେ ଭଗବାନଙ୍କର କଥା ସବୁବେଳେ ରହିବ। ଆଉ ସମସ୍ତଙ୍କର ତ ଅଲଗା ଅଲଗା ପ୍ରକାର, କାରଣ ଆମେ ସମସ୍ତେ ଅଲଗା ଅଲଗା ଜାଗାରେ ରହିକି ମଧ୍ୟ ସମସ୍ତେ ଏକାଠି ହେଇଯାଉଛନ୍ତି। ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ସୁଦର୍ଶନ ପ୍ରଭୁଜୀ ଅଛନ୍ତି, କିଛି କମେଣ୍ଟ ରଖନ୍ତୁ, ତାପରେ ଭଗବାନ ନାରଦ। ଆଉ କିଏ ଯଦି ଅଛନ୍ତି କିଛି ପ୍ରଭୁଜୀ ମାତାଜୀ ଯଦି କିଛି ତାଙ୍କ କମେଣ୍ଟ ରଖିବାକୁ ଚାହିଁବେ ସଂକ୍ଷିପ୍ତରେ ରଖିପାରନ୍ତି। ସ୍ୱାଗତ ସେମାନଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ରାଧେ ରାଧେ। ମୁଁ କିଛି କମେଣ୍ଟ ଦେଇପାରୁନି, କ୍ଷମା କରିବେ ମତେ। ରାଧେ ରାଧେ। ମୁଁ ଏ ମୋବାଇଲ ବିଷୟରେ କିଛି ଜାଣିପାରୁନି। ଆଉ ମୋର ଟିକେ ପ୍ରଶ୍ନ ଥିଲା, ଆପଣଙ୍କୁ ପଚାରିଥିଲି ଗରୁଡ଼ ପୁରାଣ ଆଣିକି ପଢିବା ପାଇଁ, ପଢିପାରିବି ତ?
ହଁ, ପଢିପାରିବେ।
ଆଜ୍ଞା।
ପଞ୍ଚମ ସ୍କନ୍ଧରେ ଆମର ୟା ପରେ ଯେଉଁ ସ୍କନ୍ଦ ଆରମ୍ଭ ହେବ, ପଞ୍ଚମ ସ୍କନ୍ଧରେ ଏ ଯେଉଁ ଆମେ ମଧ୍ୟ ଗରୁଡ଼ ପୁରାଣର ରେଫରେନ୍ସ ନେବା। ଯେତେବେଳେ ନରକ ଲୋକ ବର୍ଣ୍ଣନ ହେବ, ସେତେବେଳେ ମଧ୍ୟ ଗରୁଡ଼ ପୁରାଣରୁ ଯେଉଁ ଯେଉଁ ଜିନିଷ ଦରକାର ଆମେମାନେ ସେତେବେଳେ ତାକୁ ମଧ୍ୟ ଶ୍ରବଣ କରିବା।
ମୁଁ ଜଣେ ମାତାଜୀଙ୍କୁ କହିଥିଲି, ସେ ଆଣି ଦେଇଛନ୍ତି ତ। ମୁଁ କହିଲି ମୁଁ ଟିକେ ପ୍ରଭୁଜୀଙ୍କୁ ପଚାରିକି ପଢିବି କଣ ତ ମିଳିଗଲା ତ ମତେ, ଯାହା ହଉ। ଆଉ ପ୍ରଭୁଙ୍କର ଆଶୀର୍ବାଦ ଅଛି। ମତେ ବି ମାତାଜୀ କହିଲେ, ମତେ ଭାଗବତ ବି ମିଳିଗଲା, ଭଗବାନଙ୍କ ଆଶୀର୍ବାଦ ଥିଲା। ଆଉ ଆଗକୁ ବି ଜଣେ ମାଙ୍କୁ କହିଥିଲି, ମୁଁ କହିଲି ଆଉ କହୁଛନ୍ତି ହଁ ଗରୁଡ଼ ପୁରାଣ ଘରେ ପଢା ହୁଏ, ମୋ ପାଇଁ ଟିକେ ଆଣିଦବ ନା? ହଁ ଆଣିଦେବି। ସିଏ ମତେ ଦେଇଛନ୍ତି ଆଣିକି, ତ ମୁଁ ଟିକେ ଆପଣଙ୍କୁ ସେଇ ଲାଗି ପଚାରିଲି।
ହଉ।
ଆଜ୍ଞା, ପ୍ରଣାମ, ଧନ୍ୟବାଦ, ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କାହା ଗଲେ କହିଲେ କି
କୃଷ୍ଣ ପ୍ରଭୁଜୀ, ଜୟ ଜଗନ୍ନାଥ।
କମେଣ୍ଟ କରିଦଉଛି।
ଜୟ ଜଗନ୍ନାଥ।
କିନ୍ତୁ ଥର ତିନି ଥର ମୁଁ କରିଦଉଛି, ଦିଟା ତିନିଟା ଅସୁବିଧା ନାହିଁ ତ।
ସମସ୍ତଙ୍କୁ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ମାନେ ମିସ୍ ମଧ୍ୟ କରୁଛନ୍ତି ସତ୍ସଙ୍ଗକୁ, ନହେଲେ ମନ କଷ୍ଟ କରୁଛନ୍ତି ଯଦି ଜଏନ ନ କରି ପାରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ପୁଣ୍ୟ ମାତାଜୀ ଅଛନ୍ତି, ଭଗତ ଆରତି।
ହଁ ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ଜଗନ୍ନାଥ।
ପ୍ରଣାମ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ହରେ ଆରତି ମାତାଜୀ, ମୋର ଗୋଟେ ରିକ୍ୱେଷ୍ଟ ଅଛି। ଆମର ଯୋଉ କମେଣ୍ଟ ଯୋଉ କହୁଛନ୍ତି କରିବା ପାଇଁ, ପ୍ରଭୁଜୀଙ୍କର ଭାଗବତମ ସରିଲେ, ମାନେ ଯାର ମାନେ ତାର ଟିପ୍ପଣୀ ସରିଲା ପରେ ତାପରେ ଆରତି କରିବେ, ତାପରେ ଯିଏ ଯାର କଥା ରଖିବେ। ଏଇଟା ମୋର ରିକ୍ୱେଷ୍ଟ।
ହଉ, ଦେଖିବା, ସେ ବିଷୟରେ ଚିନ୍ତା କରିବା। ଏବେ ଆପଣ ଆରତି କରନ୍ତୁ ମାତାଜୀ, ପ୍ରଣାମ।
ହଁ, ମୁଁ ମଧ୍ୟ ଅପେକ୍ଷା କଲାବେଳକୁ ମୋର ସେ ସେବାରେ ବିଳମ୍ବ ହେଇଯାଉଛି, ହେଲା କି? ସେଇଟା ହଉଛି ଦୁଃଖିତ ସେଇଥିପାଇଁ ମୁଁ। ଶ୍ରୀ ଭାଗବତମ ଭଗବାନ କି ଆରତି, ପାପିयों को ପାପ ସେ।